ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବିଏଡ଼୍ ଏଣ୍ଟ୍ରାନ୍ସର ତୁମମାନଙ୍କର ନୋଟିସ୍ ଆସିସାରିଛି। ମେ 31ରେ ତୁମମାନଙ୍କର ଏକ୍ଜାମ୍ ହେବ। ତ ପଢ଼ାପଢ଼ି ତୁମମାନେ ସିରିୟସଲି କର, ଯାହାଦ୍ୱାରା ତୁମମାନେ ଗୋଟେ ଥରକରେ ହିଁ ତୁମମାନେ ଆମର ଏକ୍ଜାମ୍ କ୍ରାକ୍ କରିପାରିବ। ବୁଝିହେଲା? ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆମର ୟୁଟ୍ୟୁବରେ MCQ classes ଗୁଡ଼ିକ ହେଉଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରୁଛ, ପ୍ଲେଲିଷ୍ଟ ଭିଜିଟ୍ କରିକି ଯାହା ବି କ୍ଲାସ୍ ହୋଇଛି ସେଗୁଡ଼ିକ ଦେଖିନେବ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ କୌଣସି କ୍ଲାସ୍କୁ ତୁମମାନେ ମିସ୍ କରିବ ନାହିଁ। କେବଳ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମାନେ ଯେଉଁ ଆମର କ୍ଲାସ୍ ହେଉଛି ଓଡ଼ିଆ ଗ୍ରାମାର, ବିଏଡ଼୍ର କ୍ଲାସ୍ କରିବ ତା ନୁହେଁ। ସିଟି ହେଉ, OTET ହେଉ, OSSTET ହେଉ, ଯାହାର ବି ଓଡ଼ିଆ ଗ୍ରାମାର ତୁମମାନଙ୍କର ମୁଁ କରୁଛି, ତୁମମାନେ ସେଗୁଡ଼ିକ ସବୁ ଆଟେଣ୍ଡ କରିବ। ବୁଝିପାରିଲ? 2022ଠୁ ଆମର 2025 ପର୍ଯ୍ୟନ୍ତ କୋଶ୍ଚିନ୍ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି। 2014, 15, 16, 17 ଏଇଟା ମଧ୍ୟ ଡିସ୍କସନ୍ କରିସାରିଛି। ଆଉ ଆମର ଯାହା ରହିଲା 2018, ଆଜି ଆମେ ଡିସ୍କସନ୍ କରିବା। ଆଉ ଯାହା ବି ନେକ୍ସଟ ରହିଛି, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିବା। ବୁଝିହେଲା? କେବଳ କୋଶ୍ଚିନ୍ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରୁନାହିଁ, ତା ରିଲେଟେଡ଼୍ ଯାହା ବି କନସେପ୍ଟ ଅଛି ସେଗୁଡ଼ିକ ତୁମମାନଙ୍କୁ ମୁଁ ବୁଝାଉଛି। ତ ସମସ୍ତେ ଯେଉଁଦିନ ଯାହା କ୍ଲାସ୍ ହେଉଛି ତାକୁ କରିବ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ, ତାଙ୍କ ପାଇଁ ଏଇ କ୍ଲାସ୍ଟା ବହୁତ ହେଲ୍ପଫୁଲ୍ ରହିବ। ବହୁତ ଗୁଡ଼ିଏ ସେମାନଙ୍କୁ ଆନ୍ସର୍ କୋଶ୍ଚିନ୍ ଆସିଯିବ। ବୁଝିହେଲା? ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଆଗକୁ ଏଇଭଳି କ୍ଲାସ୍ ପାଇବା ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏଇ ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ ବୋଲି ପଚାରିଛି। ମା ପିଲାକୁ ଆମର କ'ଣ କରୁଛନ୍ତି ନା ଜହ୍ନ ଦେଖାଉଛନ୍ତି, ଏଠାରେ ପ୍ରେରଣାର୍ଥକ କର୍ତ୍ତା କିଏ? ଆଚ୍ଛା, କର୍ତ୍ତା ଯଦି ଆମେ ଦେଖିବା, ଆମର କେତେଟା କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଯଦି ଦେଖିବା, କର୍ତ୍ତା ପ୍ରାୟତଃ ଚାରିଟି ଆମର ରହିଛି। କେତୋଟି? ଚାରୋଟି। ବୁଝିହେଲା? ଗୋଟେ ହେଉଛି ମୁଖ୍ୟ କର୍ତ୍ତା। ତାପରେ ଆମେ ଯଦି ଦେଖିବା ପ୍ରୟୋଜକ କର୍ତ୍ତା, ତାପରେ ପ୍ରୟୋଜ୍ୟକର୍ତ୍ତା। ଏଇ ତିନିଟାକୁ ଆମର ପ୍ରାୟତଃ ମେନ୍ ନିଆଯାଏ। ଆଉ ଗୋଟେ ଆମର ରହିଯାଉଛି ଉହ୍ୟକର୍ତ୍ତା। ବୁଝିହେଲା? ଏଇଭଳି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଆଚ୍ଛା, ସେଇଭଳି ଯଦି ଆମେ ଦେଖିବା ମୁଖ୍ୟକର୍ତ୍ତା ଫାଷ୍ଟ। ମୁଖ୍ୟକର୍ତ୍ତା କାହାକୁ କହିବା ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ। ଡେଫିନେସନ୍ ମନେ ରଖିବ, ଡେଫିନେସନ୍ ମଧ୍ୟ ତୁମମାନଙ୍କର ଏକ୍ଜାମରେ ଡାଇରେକ୍ଟଲି ପଚାରୁଛି। ମୁଖ୍ୟକର୍ତ୍ତା କିଏ ନା ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ। ଯେମିତିକି ଆମେ କହିବା ରାମ ପାଠ ପଢ଼ୁଛି। ଆଚ୍ଛା, ପାଠ କିଏ ପଢ଼ିଲା? ପାଠଟି ଆମର ରାମ ପଢ଼ିଲା। ରାମ ନିଜେ କାର୍ଯ୍ୟ ସମ୍ପାଦନ କଲା। ତାହେଲେ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ, ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ତ୍ତା ବୋଲି କହିବା। ତାହେଲେ ଏଠି ରାମ କ'ଣ? ରାମ ହେଉଛି ଆମର ମୁଖ୍ୟ କର୍ତ୍ତା। ତାପରେ ଆମେ ଯଦି ଦେଖିବା ପ୍ରୟୋଜକ କର୍ତ୍ତା, ପ୍ରୟୋଜକ କର୍ତ୍ତା ଯଦି ଆମେ ଦେଖିବା, ଆମେ ଯଦି କହିବା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଆଚ୍ଛା, ଏଇଠି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇଥିରେ ଆମେ ଜାଣିବା ପ୍ରୟୋଜକ କର୍ତ୍ତା ଆଉ ପ୍ରୟୋଜ୍ୟ କର୍ତ୍ତା। ବୁଝିହେଲା? ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଠି କିଏ ମୂର୍ତ୍ତି ଗଢ଼ିଲା ମୋତେ କହିଲ? ଶିକ୍ଷକ ଗଢ଼ିଲା ନା ଛାତ୍ର ଗଢ଼ିଲା? କିଏ ଗଢ଼ିଲା? ନା ଏଠି ଆମର ଛାତ୍ର ମୂର୍ତ୍ତି ଗଢ଼ାଇଲା, କିନ୍ତୁ ଅର୍ଡ଼ର କିଏ ଦେଲେ? ଶିକ୍ଷକ ଦେଲେ। ତାହେଲେ ଆମେ ଯଦି ଦେଖିବା, ଆମର ଯିଏ କାମ ନ କରି ଅନ୍ୟ ଦ୍ୱାରା କାମ କରାଏ, ଶିକ୍ଷକ କାମ କଲେନି, ଅନ୍ୟ ଦ୍ୱାରା କାମ କଲେ କଲେରେ, ତାହେଲେ ସେଠି ଆମେ କହିଯିବା ସେଇଟା ହେଇଯିବ ପ୍ରୟୋଜକତା। ଯେଉଁ କର୍ତ୍ତା, ଡେଫିନେସନ୍ ମନେ ରଖିବ, ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ସିଏ ହେଉଛି ପ୍ରୟୋଜକ କର୍ତ୍ତା। ତାହେଲେ ଏଠି ଶିକ୍ଷକ ହେଉଛନ୍ତି ଆମର କ'ଣ? ପ୍ରୟୋଜକ କର୍ତ୍ତା। ଏବଂ ଯେଉଁ କର୍ତ୍ତା ବା ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାମ କରାଏ, ସିଏ ହେଉଛି କ'ଣ? ସିଏ ହେଉଛି ଆମର ପ୍ରୟୋଜ୍ୟ କର୍ତ୍ତା। ଯେମିତି ଛାତ୍ର ଦ୍ୱାରା ଗଢ଼ାଇଲେ ଶିକ୍ଷକ, ଶିକ୍ଷକ ଯେହେତୁ ପ୍ରୟୋଜ୍ୟ କର୍ତ୍ତା, ପ୍ରୟୋଜ୍ୟ କର୍ତ୍ତା ଯାହା ଦ୍ୱାରା କାମ କରାଏ ସିଏ ହେଉଛି ପ୍ରୟୋଜ୍ୟ। ତାହେଲେ ଛାତ୍ରମାନେ ହେଉଛନ୍ତି କ'ଣ? ଆମର ପ୍ରୟୋଜ୍ୟ କର୍ତ୍ତା। ବୁଝିପାରିଲ? Doubt clear? Next, ତାପରେ ରହୁଛି ଆମର ଉହ୍ୟକର୍ତ୍ତା। ଆଉ ମନେ ରଖିବ, ଏଇ ଯେଉଁ ପ୍ରୟୋଜକ କର୍ତ୍ତା, ତାକୁ ଆମର କୁହାଯାଏ ହେତୁକର୍ତ୍ତା। ହେତୁ ମାନେ ଆମେ ଜାଣିଛେ କାରଣ, ତାଙ୍କରି ପାଇଁ କାମଟା ହେଲା, ସେଥିପାଇଁ ତାଙ୍କୁ କୁହାଯାଏ ହେତୁକର୍ତ୍ତା ପ୍ରୟୋଜକ କର୍ତ୍ତାକୁ। ଉହ୍ୟକର୍ତ୍ତା, ଉହ୍ୟକର୍ତ୍ତା କାହାକୁ କହିବା ନା ଯେଉଁ ବା ଆମେ କହିବା ଯେଉଁ କର୍ତ୍ତା ଉହ୍ୟ ଥାଏ, ଅଦୃଶ୍ୟ ଭାବରେ ଥାଏ।
ଏଇଟା ମନେ ରଖିବ, ପ୍ରାୟତଃ ଆଦେଶ ସୂଚକ ବାକ୍ୟରେ ରହିଥାଏ କ'ଣ? ଉହ୍ୟକର୍ତ୍ତା। ଯେମିତିକି ସତ୍ୟ କୁହ, ଏଠି କର୍ତ୍ତା କିଏ? କର୍ତ୍ତା ଏଠି ଆମର ଉହ୍ୟ ଅଛି, ହେଲା। ମାନେ ଆମେ କହୁଛେ ତୁମେ ସତ୍ୟ କୁହ, ଏଠି ତୁମେଟାକୁ କ'ଣ ଆମେ ଉହ୍ୟ ରଖିଦେଇଛେ। ସେଥିପାଇଁ ଯେଉଁଠି କର୍ତ୍ତା ଆମର ଉହ୍ୟ ଥାଏ, ତାକୁ କହିବା ଉହ୍ୟ କର୍ତ୍ତା। ବୁଝିପାରିଲ? କନସେପ୍ଟ କ୍ଲିଅର? ତାହେଲେ ଆମକୁ କ'ଣ ପଚାରିଛି? ପ୍ରେରଣାର୍ଥକ କର୍ତ୍ତା। ଆଚ୍ଛା, ମନେ ରଖିବ, ଏଇ ଯେଉଁ ପ୍ରୟୋଜକ କର୍ତ୍ତା ରହିଲା, ସେ ହିଁ କ'ଣ? ସେ ହିଁ ପ୍ରେରଣାର୍ଥକ, ସେ ହିଁ ଆମର କ'ଣ ନା ପ୍ରେରଣାର୍ଥକ କର୍ତ୍ତା। ମନେ ରଖିବ। ଦେଖ, ଏଠି କ'ଣ କଲେ? ମା ପିଲାକୁ ଜହ୍ନ ଦେଖାଉଛନ୍ତି। ତାହେଲେ ଜହ୍ନ କିଏ ଦେଖୁଛି? ଜହ୍ନ ଆମର ପିଲା ଦେଖୁଛି। ଆଉ କିଏ ଦେଖାଉଛନ୍ତି? ମା। ମା ଯୋଗୁଁ ପିଲା ଜହ୍ନ ଦେଖିଲା। ତାହେଲେ ଯିଏ କାମ ନ କରି ଅନ୍ୟ ଦ୍ୱାରା କରାଏ, ଏଠି ମା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଇଲେ, ତାହେଲେ ମା ହେଉଛନ୍ତି ଆମର ପ୍ରୟୋଜକ କର୍ତ୍ତା। କିଏ ଦେଖିଲା? ପିଲା। ପିଲା ହେଉଛି ଆମର କ'ଣ ନା ଆମର ପ୍ରୟୋଜ୍ୟ କର୍ତ୍ତା। ବୁଝିହେଲା? ତାହେଲେ ଏଠି ଯେଉଁ ମା ରହିଲା, ସିଏ ପ୍ରୟୋଜକ ବା ସିଏ ହେଉଛନ୍ତି ଆମର କ'ଣ ନା ପ୍ରେରଣାର୍ଥକ କର୍ତ୍ତା। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଆଉ ମନେ ରଖିବ, ଯଦି ପଚାରିଥାନ୍ତା ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ପଚାରିଥିଲେ ଆମେ କରିଥାନ୍ତେ ଦେଖାଉଛନ୍ତି। ଏଇଟା ହେଇଯିବ ପ୍ରେରଣାର୍ଥକ କ୍ରିୟା। କାରଣ ଏଠି ଆମର ଯେହେତୁ ଆମର ପ୍ରୟୋଜକର୍ତ୍ତା ବା ପ୍ରେରଣାର୍ଥକ କର୍ତ୍ତା ଅଛି, ସିଏ ଯେଉଁ କାର୍ଯ୍ୟଟା କରେ ତାକୁ କହିଥାଉ ଆମେ ପ୍ରେରଣାର୍ଥକ କ୍ରିୟା। ବୁଝିହେଲା? ଆଉ ପ୍ରେରଣାର୍ଥକ କ୍ରିୟାରେ ଯେଉଁ ଦେଖ ଦେଖା ଦେଖା ରହିଛି, ଆକାରାନ୍ତ ପ୍ରାୟତଃ ଆମର ଥାଏ, ଆକାରାନ୍ତ, ଏଇଟା ମନେ ରଖିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ୍ରାମାନ୍ତର। ଗ୍ରାମାନ୍ତର କେଉଁ ସମାସ ହେଇଯିବ? କେଉଁ ସମସ୍ତେ ଗ୍ରାମାନ୍ତର ଯଦି ଦେଖିବା, ଏଇଟା ଆମର କେଉଁ ସମାସ ହେଇଯିବ? ଲାଇଭ୍ ଚାଟ୍ରେ କୁହ। ସିଟି ଏକ୍ଜାମ୍ରେ ଯେତେବେଳେ ମୁଁ ତୁମମାନଙ୍କର କ୍ଲାସ୍ କରୁଛି ୟୁଟ୍ୟୁବରେ, ତୁମମାନଙ୍କର ଏଇଟା ତୁମମାନଙ୍କୁ ବୁଝେଇଥିଲି। ତ ଯେଉଁମାନେ କ୍ଲାସ୍ ଆସୁଥିବ ସେଥିପାଇଁ କହୁଛି, କେବଳ ବି ଏଡ଼୍ ମାନେ ବି ଏଡ଼୍ ପାଇଁ ନୁହଁ, ଅନ୍ୟର ଓଡ଼ିଆ ଗ୍ରାମାର କ୍ଲାସ୍ ହେଲେ ସେଗୁଡ଼ିକ ତୁମମାନେ ଆସିବ। ବୁଝିପାରିଲ? ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବ, ସମାସ ଆମେ ଜାଣିଛେ ଛଅଟି ଆମର କ'ଣ କ'ଣ? ଦ୍ୱିଗୁ ଗୋଟେ ରହିଲା, କର୍ମଧାରୟ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ। ଏଇଭଳି ଆମର କେତୋଟି ରହିଛି? ଛଅଟି ସମାସ ରହିଛି। ସମାସ କାହାକୁ କହିବା? ଡେଫିନେସନ୍ ଆମେ ଜାଣିଛେ। ଡାଇରେକ୍ଟ ତୁମମାନଙ୍କୁ ଡେଫିନେସନ୍ ପଚାରୁଛି। ପୂର୍ବ ଯେଉଁ ଆମେ ପ୍ରଶ୍ନ ଦେଖିଛେ, ସେଗୁଡ଼ିକରେ କ'ଣ ଡାଇରେକ୍ଟ ତୁମମାନଙ୍କୁ ପଚାରୁଛି। ତାହେଲେ କୁହ, ସମାସ କାହାକୁ କହିବା? ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ବୁଝିହେଲା? ତ ମନେ ରଖିବ, ଯେତେବେଳେ ବିଶେଷ୍ୟ ବିଶେଷଣ ମିଶିକି ଥିବ, ଗୋଟେ ଜିନିଷକୁ ଆମର ବୁଝଉଥିବ, ତାକୁ ଆମେ କହିବା କର୍ମଧାରୟ ସମାସ। ଏଠି ଯଦି କହିବା, ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ବି। ଦେଖ, ମନେ ରଖିବ, ଅନ୍ୟ ଗ୍ରାମ କ'ଣ? ଅନ୍ୟ ଗ୍ରାମ ହେଉଛି ଗ୍ରାମାନ୍ତର, ଗ୍ରାମର ଅନ୍ତର। ମାନେ ଅନ୍ୟ ଗ୍ରାମ ଏଠି ଗୋଟେ ବୁଝେଇଲା, କିନ୍ତୁ ଏଠି ଆସିଗଲା ଗ୍ରାମାନ୍ତର। ତ ଯେହେତୁ ଇଏ ଅନ୍ୟ ଅର୍ଥକୁ ବୁଝେଇଲା, ଏଇଟା ହେଇଯିବ କ'ଣ? ଏଇଟା ଅନ୍ୟ ଅର୍ଥକୁ ବୁଝଉନି। ଅନ୍ୟ ଅର୍ଥ ବୁଝେଇଲେ ଆମେ ଜାଣିଛେ କ'ଣ ହେଇଯିବ? ବହୁବ୍ରୀହି। ଅନ୍ୟ ଗ୍ରାମ ଗ୍ରାମାନ୍ତର। ବୁଝିହେଲା? ଗ୍ରାମର ଅନ୍ତର ଗ୍ରାମାନ୍ତର। ଆଉ ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା କେମିତି ଜାଣିବ ଗ୍ରାମାନ୍ତରକୁ? କର୍ମଧାରୟ ସମାସ ତ ଆମେ ଜାଣିଗଲେ କ'ଣ ନା ଆମର ବିଶେଷ୍ୟ ବିଶେଷଣ ମିଶିକି ଥିବ ଆଉ ଆମର ଗୋଟେ ଜିନିଷକୁ ସେ ବୁଝଉଥିବ। କିନ୍ତୁ ମନେ ରଖିବ, କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ବଦଳରେ ଆମର କ'ଣ ଆସେ? ଅନ୍ତର ଆସେ। ଏଇଟା ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଅନୁଯାୟୀ। ବୁଝିହେଲା? ଅନ୍ୟ ଶବ୍ଦ ବଦଳରେ ଅନ୍ତର ଆସେ। ଯେମିତିକି ଆମେ ଦେଖିଲେ ଅନ୍ୟ ଗ୍ରାମ ଗ୍ରାମାନ୍ତର, ସେମିତି ଅନ୍ୟ ଦେଶ କ'ଣ ହେଇଯିବ? ଅନ୍ୟ ଦେଶ ଦେଶାନ୍ତର। ବୁଝିହେଲା? ସେଇଭଳି ତାପରେ ଅନ୍ୟ ଭାଷା ଭାଷାନ୍ତର, ଦିନାନ୍ତର। ଯେଉଁଠି ଅନ୍ତର ଲାଗିବ, ମନେ ରଖିବ ସେଇଟା ହେଇଯିବ କର୍ମଧାରୟ ସମାସ। ମନେକର କର୍ମଧାରୟ ସମାସ ଅପସନରେ ନାହିଁ, ସେତେବେଳେ ଦେଇଥାଏ ନିତ୍ୟ ସମାସ। କ'ଣ ଦେଇଥାଏ? ନିତ୍ୟ ସମାସ। ସେଠି ତମେମାନେ ନିତ୍ୟ ସମାସ ବି କରିପାରିବ। ନିତ୍ୟ ସମାସ କାହାକୁ କହିବା ନା ଯେଉଁ ସମାସର ଆମର ବ୍ୟାସ ବାକ୍ୟ ନଥାଏ। ଯେମିତି ଆମେ ଏଠି କହିଲେ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଗ୍ରାମଟା ତାର ନଥାଏ, ଏଇ ମାନେ ଏମିତି ବ୍ୟାସ ବାକ୍ୟ ତାର ନଥାଏ, କିନ୍ତୁ ଗ୍ରାମାନ୍ତର, ଭାଷାନ୍ତର, ଦେଶାନ୍ତର, ଇଏ କର୍ମଧାରୟ ସମାସ ହେଇପାରିବ ଆଉ ନିତ୍ୟ ସମାସ ବି ହେଇପାରିବ। ବୁଝିହେଲା? Next question.
ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ଦ୍ୱିତୀୟ ବିଭକ୍ତି ବହୁବଚନ, ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ କୁହ ସମସ୍ତେ। ରାଇଟ୍ ଆନ୍ସର କ'ଣ ହେଇଯିବ? ସମାସ ତମମାନଙ୍କର ପ୍ରଶ୍ନ ଆସୁଛି। ସମାସ ଭଲ ଭାବରେ ମୁଁ ତମମାନଙ୍କର ଆପ୍ଲିକେସନରେ ପଢ଼େଇଛି, ତ ସେଇଟା ଭଲ ଭାବରେ ଦେଖିନେବ ସମାସ। ଆଉ ଯାହା ବି ତମମାନଙ୍କର ସିଲାବସରେ ରହିଛି, ବହୁତ ବଢ଼ିଆ ସେ ତମମାନଙ୍କର ପଢ଼ା ହେଇଛି, ତ ଟେନସନ୍ ତମମାନଙ୍କର ନେବାର ନାହିଁ। ତ ଆମେ ଜାଣିଛେ ଏକ ବଚନ, ବହୁବଚନ। ତ କୁହ, ଯେତେବେଳେ ଦ୍ୱିତୀୟ ବିଭକ୍ତି ଆମର ଲାଗିଯାଉଛି, ବହୁବଚନରେ କେଉଁଟା ଭିତରୁ ଥାଏ? ଅପସନ୍ କ'ଣ ହେଇଯିବ? ରାଇଟ୍ ଆନ୍ସର କୁହ। ଆଚ୍ଛା, ବିଭକ୍ତି ଆମେ ଜାଣିଛେ। ବିଭକ୍ତି କାହାକୁ କହିବା ନା ଯେଉଁ ପଦରୁ ଆମେ କ'ଣ ପାଉ ନା ଏଇଟା କେଉଁ ବଚନ, କେଉଁ କାରକ ଜଣାପଡ଼ୁ, ତାକୁ କହିଥାଉ ଆମେ ବିଭକ୍ତି। କାରକ କାହାକୁ କହିଥାଉ ନା ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ ସେ କାରକ, ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ନଥାଏ ସେ ହେଉଛି ଆମର ସମ୍ବନ୍ଧ ପଦ। ଦ୍ୱିତୀୟ ବିଭକ୍ତି ମନେ ରଖିବ କ'ଣ ହେଇଯିବ? ଅନ୍ତ। ଏଇଟା ଆମର ବହୁ ବଚନରେ ପ୍ରାୟତଃ ଅନ୍ତ ଲାଗିଥାଏ। ଆଉ ଯେଉଁ ରହିଲା ଏ, ଟି, ଟା, ଏ, ଏଗୁଡ଼ିକ ସବୁ ମନେ ରଖିବେ ଏକ ବଚନରେ ଆମର ଲାଗିଥାଏ, ଏକ ବଚନରେ ଲାଗିଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସମକାରକ ପଦଦ୍ୱୟ କେଉଁ ବିରାମ ଚିହ୍ନ ଦ୍ୱାରା ବ୍ୟବହୃତ କରାଯାଇଥାଏ? ସମକାରକ ପଦ ମାନେ ସମାନ ସମାନ ଯେଉଁ ଆମେ କହିଥାଉ। ରାଇଟ୍ ଆନ୍ସର କ'ଣ ହେବ? ବହୁତ ଇଜି। ଯେମିତି କହିବା କାରକ ହେଉଛି କେତେ ପ୍ରକାର? 6 ପ୍ରକାର। ଯେମିତିକି କର୍ତ୍ତା, କର୍ମ, କମା କରଣ, କମା ସମ୍ପ୍ରଦାନ, କମା ଅପାଦାନ। ମାନେ ଏଠି ଆମେ କ'ଣ ଦଉଛେ? କମା ଦଉଛେ। ତ ସମାନ ଜିନିଷ ବଦଳରେ ଆମେ କ'ଣ ଦେଇ ଦଉଛେ? କମା ଦଉଛେ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। କମା ଆମେ ଦେଇଥାଉ। ଆଉ ସବୁଠାରୁ କ୍ଷୁଦ୍ରତମ ବିରାମ ଅଧିକ ଥର ୟୁଜ୍ ହୋଇଥାଏ ଏଇ ଆମର କମା। ଏଇଟା ମଧ୍ୟ ପଚାରିଥିଲା ଏକ୍ଜାମରେ। କେଉଁଠି ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି? ଏମିତି କୋଶ୍ଚିନ୍ ତ ପ୍ରାୟ ତମମାନଙ୍କର ଆସେନି, ଗୋଟେ ଗୋଟେ ଥର ଏମିତି ତମମାନଙ୍କର ଆସିଯାଏ। ସମ୍ବୃତ ଧ୍ୱନି, ବିବୃତ ଧ୍ୱନି, ସଂଘର୍ଷୀ ଧ୍ୱନି, ଏଗୁଡ଼ା ସବୁ ଧ୍ୱନି ଚାପ୍ଟର ଯେତେବେଳେ ପଢ଼େଇଛି ତମମାନଙ୍କର ଆପ୍ଲିକେସନରେ ବହୁତ ବଢ଼ିଆ ସେ ଡିଟେଲ୍ସରେ ତମମାନଙ୍କର ପଢ଼େଇଛି। ଯାହା ବି ଆସିବ ତାରି ଭିତରୁ ହିଁ ତମମାନଙ୍କର ପ୍ରଶ୍ନ ଆସିବ। ବୁଝିହେଲା? ଯେଉଁମାନେ ସବସ୍କ୍ରିପସନ୍ ନେଇଛ ସେଗୁଡ଼ିକ ଦେଖିଦିଅ। ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ତମମାନଙ୍କର ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ଆଉ ଯେଉଁମାନେ ନେଇନାହ, ଆଗକୁ ତମମାନଙ୍କୁ କହିବି କେମିତି ତମମାନେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରିବ। ମଧ୍ୟ କେନ୍ଦ୍ରୀୟ ଧ୍ୱନି ଯଦି ଆମେ କହିବା କ'ଣ? ସେଣ୍ଟ୍ରାଲ ଭାୱେଲ। ବୁଝିହେଲା? ମନେ ରଖିବ, ଜିହ୍ବାର ସ୍ଥାନ ଅନୁଯାୟୀ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫ୍ରଣ୍ଟ ଭାୱେଲ, ତାପରେ ହେଉଛି ସେଣ୍ଟ୍ରାଲ ଭାୱେଲ, ଆଉ ଗୋଟେ ହେଉଛି କ'ଣ? ବ୍ୟାକ୍ ଭାୱେଲ। ମନେ ରଖିବ। ତା ଓଡ଼ିଆ ଯଦି ଦେଖିବା, ସେଣ୍ଟ୍ରାଲ ଭାୱେଲ ଯାହା କହିଲେ କେନ୍ଦ୍ରୀୟ ସ୍ୱରଧ୍ୱନି, ଫ୍ରଣ୍ଟ ଭାୱେଲ ଯାହାକୁ ଆମେ କହିବା ଅଗ୍ର ସ୍ୱରଧ୍ୱନି, ବ୍ୟାକ୍ ଭାୱେଲ ଯାହାକୁ ଆମେ କହିବା ପଶ୍ଚାତ ସ୍ୱରଧ୍ୱନି। ବୁଝିହେଲା? ଆଚ୍ଛା, ଫ୍ରଣ୍ଟ ଭାୱେଲ ଯାହାକୁ ଆମେ କହିଥାଉ କ'ଣ? ଅଗ୍ର ସ୍ୱରଧ୍ୱନି। ଏଇଟା ହେଇଯିବ ମନେ ରଖିବ ଇ ଆଉ ଏ। ଇଏ କ'ଣ? ଅଗ୍ର ସ୍ୱରଧ୍ୱନି। ପଶ୍ଚାତ ସ୍ୱରଧ୍ୱନି ଯାହାକୁ ଆମେ କହିଥାଉ ବ୍ୟାକ୍ ଭାୱେଲ, ବ୍ୟାକ୍ ଭାୱେଲ ହେଇଯିବ ଉ ଆଉ ଓ। ଏଇଟା ମନେ ରଖିବ। ଆଉ ରହିଲା ସେଣ୍ଟ୍ରାଲ ଭାୱେଲ ଯାହାକୁ ଆମେ କହିଥାଉ କେନ୍ଦ୍ରୀୟ ସ୍ୱରଧ୍ୱନି, ସେଇଟା କ'ଣ ହେଇଯିବ? ମନେ ରଖିବ ଆମର ହେଇଯିବ ଅ ଆଉ ଆ। ବୁଝିହେଲା? ସେଣ୍ଟ୍ରାଲ ଭାୱେଲ ବା ଆମକୁ ଯାହା କୋଶ୍ଚିନ୍ ପଚାରିଛି କେନ୍ଦ୍ରୀୟ ସ୍ୱରଧ୍ୱନି, ଏଇଟା ହେଇଯିବ ଆ। ଅ ଆଉ ଆ ହେଉଛି ମଧ୍ୟ କେନ୍ଦ୍ରୀୟ ସ୍ୱରଧ୍ୱନି। ଅଗ୍ର ସ୍ୱରଧ୍ୱନି ହେଉଛି ଆମେ ଏନେ କହିଲେ ଇ ଆଉ ଏ, ଆଉ ରହିଲା ହର୍ଷଉ ଆଉ ଓ, ଇଏ ହେଉଛି ପଶ୍ଚାତ ସ୍ୱରଧ୍ୱନି। ଏଇଟା ତମମାନେ ଟିକେ ଖାଲି ମନେ ରଖିବ। ୟର ଉଚ୍ଚାରଣ ବିଧି ନିୟମ କ'ଣ? ୟଟା ଆମେ କେଉଁଠି ଉଚ୍ଚାରଣ କରିଥାଉ କୁହ ସମସ୍ତେ। ୟକୁ ଆମେ କେଉଁଠି ଉଚ୍ଚାରଣ କରିଥାଉ? ପୂର୍ବ କ୍ଲାସ୍ରେ ତମମାନଙ୍କୁ କହିଥିଲି ଆଉ ଅଲଗା ସ୍ୱରଧ୍ୱନି ଯେଉଁ ସଂଘର୍ଷୀ ସ୍ୱରଧ୍ୱନି ଆମେ କାହା କହିଥାଉ? ସଂଘର୍ଷୀ ସ ଆଉ ହ। ଲୋଡ଼ିତ ସ୍ୱରଧ୍ୱନି ର, ଲୋଡ଼ିତ ଧ୍ୱନି, ସ୍ୱରଧ୍ୱନି କହିଦେଉଛି। ସଂଘର୍ଷୀ ଧ୍ୱନି ସ ଆଉ ହ, ଲୋଡ଼ିତ ଧ୍ୱନି ର, ପାର୍ଶ୍ୱିକ ଧ୍ୱନି ହେଉଛି ଳ ଆଉ ଲ। ସେଇଭଳି ଉତ୍କ୍ଷିପ୍ତ ଧ୍ୱନି ହେଉଛି ଡ ଆଉ ଢ। ଏଇଟା ମନେ ରଖିବ। ତ ୟର ଉଚ୍ଚାରଣ ଯଦି ଆମେ ଦେଖିବା, ଆଦ୍ୟରେ ରୁହେ ନାହିଁ, ଅନ୍ୟତ୍ର ରହିଲେ। ବୁଝିହେଲା? ମାନେ ଯେଉଁ ଆମେ କହିବା ଜଟା ଯଦି ଆଦ୍ୟରେ ନ ରହି ଅନ୍ୟ କେଉଁଠି ରହିବ, ତାକୁ ଆମେ କ'ଣ କହିବା? ୟ ଉଚ୍ଚାରଣ ଆମେ ତାକୁ କରିଥାଉ। ମନେ ରଖିବ ସବୁ। ଅଭଡ଼ା, ଅଭଡ଼ା, ତମେ ଅଭଡ଼ା କେବେ କୁହ କି? କ'ଣ କୁହ? ଅବଢ଼ା। ବୁଝିହେଲା? ଏଇଭଳି ଆମେ କହିଥାଉ। ତାମାନେ ଆମର ଏଇଟା କ'ଣ ଥାଏ? ବନାନଗତ ଅଶୁଦ୍ଧି ଥାଏ। ବୁଝିହେଲା? ବନାନଗତ ଯେଉଁଟାକୁ ଆମେ ଭୁଲ ଉଚ୍ଚାରଣ କରିଥାଉ, ତାକୁ ଆମେ କ'ଣ କହିଥାଉ? ବନାନଗତ ଅଶୁଦ୍ଧି ବୋଲି କହିଥାଉ। ମନେ ରଖିବ। ଆଚ୍ଛା, ପଚାରିଲା ସମ୍ପର୍କ ଅନୁଯାୟୀ କାରକ କେତେ ପ୍ରକାର? କେତେ ପ୍ରକାର କାରକ ଆମେ ଜାଣିଛେ 6 ଭାଗରେ ବିଭକ୍ତ କରିଛେ। କେତେ ଭାଗରେ? 6 ଭାଗରେ। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଇଏ ହେଉଛି 6 ଭାଗରେ ବିଭକ୍ତ। କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମା। କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା ବିଭକ୍ତି। ଡାଇରେକ୍ଟ ତୁମମାନଙ୍କୁ ଏମିତି ପ୍ରଶ୍ନ ଆସିବ। ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ। କାରକ 6ଟି, ବିଭକ୍ତି ହେଉଛି 7ଟି। ତାପରେ ଆଉ କେଉଁଟା ରହିଗଲା? 6ଟା। ଷଷ୍ଠୀ ବିଭକ୍ତି କେଉଁ ପଦରେ ହୋଇଥାଏ? ମନେ ରଖିବ, ଷଷ୍ଠୀ ବିଭକ୍ତିଟା ଆମର ସମ୍ବନ୍ଧ ପଦରେ ହୋଇଥାଏ। ସମ୍ବନ୍ଧ ପଦ କାହାକୁ କହିବା? ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ପଦମାନଙ୍କ ସହିତ ଥାଏ, ତାକୁ କହିବା ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଚିହ୍ନ ହେଉଛି ଆମର କ'ଣ? ଆମେ ଜାଣିଛେ ରଙ୍କର ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ବୁଝିପାରିଲ? ତାହେଲେ କାରକ କେତେ ପ୍ରକାର? କାରକ ଆମର 6 ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପାଣିଚିଆ, ଏଇଟା ଆମର କେଉଁ ଅର୍ଥରେ ତଦ୍ଧିତ ପ୍ରତ୍ୟୟ ହେଇଛି? ପାଣିଚିଆ, ହଳଦିଆ, ଏଗୁଡ଼ିକ ସବୁ ଆମର କେଉଁ ଅର୍ଥରେ? ମନେ ରଖିବ, ରାଇଟ୍ ଆନ୍ସର୍ ହେଇଯିବ। ଇଏ ଆମେ ଜାଣିଛେ, ଶବ୍ଦ ସହିତ ଯେତେବେଳେ ଆମର ପ୍ରତ୍ୟୟ ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା? ତଦ୍ଧିତ। ଆଉ ଧାତୁ ସହିତ ପ୍ରତ୍ୟୟ କୃଦନ୍ତ। ତାହେଲେ ପାଣିଚିଆ ଯଦି ଦେଖିବା, ଏଠି ଆମର କେଉଁ ପ୍ରତ୍ୟୟ ହେଇଛି? ୟା ପ୍ରତ୍ୟୟ ହେଇଛି। ୟା ପ୍ରତ୍ୟୟତା ସାଦୃଶ୍ୟ ବା ଆକୃତି ଯାହାକୁ ଆମେ କହିଥାଉ, ଆକୃତି ଅର୍ଥରେ ଆମର କ'ଣ ହେଇଛି? ପାଣି ସହିତ ଆମର ତୁଳନା କରାହେଇଛି, ସଦୃଶ୍ୟ କରାହେଇଛି। ତାକୁ ଆମେ କହିବା କ'ଣ ନା ପାଣିଚିଆ ବୋଲି କହିବା, ସାଦୃଶ୍ୟ ବା ଆକୃତି ଅର୍ଥରେ। ସେମିତି ହଳଦିଆ, ବୁଝିହେଲା? ଏଇଭଳି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 55। ଇଏ ଆମର 2018ରେ ଯେଉଁ ହେଇଥିଲା, ସିଫ୍ଟ ୱାଇଜ୍ ଆମର ହେଇଥିଲା, ସେଥିପାଇଁ ବିଭିନ୍ନ ସିଫ୍ଟରେ ଆମେ ଡିସ୍କସନ୍ କରିବା। ପ୍ରାୟ ତୁମମାନେ ରିପିଟ୍ କ୍ୱେଶ୍ଚିନ୍ ମଧ୍ୟ ଦେଖିପାରିବ। ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ବହୁତ ଇଜି, କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରୋଗୀକୁ ଔଷଧ ଦିଅ। ଅପସନ୍ ଏଲିମିନେଟ୍ ମଧ୍ୟ ତୁମମାନେ କରିପାରିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରୋଗୀକୁ ଔଷଧ ଦିଅ, ଖରାକୁ ଛତା ନିଅ, ନିଆଁକୁ ପାଣି ଦରକାର। ମାନେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ଦରକାର, ତାକୁ କ'ଣ କରିବା ପାଇଁ? ଭଲ କରିବା ପାଇଁ ବା ସେଠରୁ ରକ୍ଷା ପାଇବା ପାଇଁ ବା ନିବାରଣ ପାଇବା ପାଇଁ। ଯେହେତୁ ରୋଗୀକୁ ରୋଗ ହେଇଛି, ରୋଗରୁ ନିବାରଣ ପାଇବା ପାଇଁ ତାକୁ ଔଷଧ ଦରକାର। ସେଥିପାଇଁ ଆମେ ଏଠି କ'ଣ କହିଦେବା? ନିବାରଣାର୍ଥେ ଚତୁର୍ଥୀ ବୋଲି କହିଦେବା। ବୁଝିହେଲା? ସେଇଭଳି ଆମେ ଯେମିତି କହିଲି ତମମାନଙ୍କୁ, ଖରାକୁ ଛତା ନିଅ, ଖରାକୁ ଛତା ନିଅ, ଖରାରୁ ରକ୍ଷା ବା ନିବାରଣ ପାଇବା ପାଇଁ ଆମକୁ ଛତା ଦରକାର, ସେଥିପାଇଁ ଏଠି ହେଇଯିବ ନିବାରଣାର୍ଥେ ଚତୁର୍ଥୀ। ସେଇଭଳି ମୂଷାକୁ ମୂଷା ମାରିଦିଅ, ମ୍ୟାଲେରିଆକୁ ଆମେ କହିବା କ'ଣ? କୁଇନାଇନ୍ ଦିଆଯାଏ। ବୁଝିହେଲା? ମଶାକୁ କ'ଣ ପକାଅ? ଡିଡି ପକାଅ। ତ ଏଗୁଡ଼ିକ ହେଇଯିବ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ବୁଝିହେଲା? ଚତୁର୍ଥୀ ବିଭକ୍ତି ଆଉ କ'ଣ କ'ଣ ହେଇଥାଏ? ଡାଇରେକ୍ଟ ଏମିତି ତମମାନେ ପଚାରିଦେବ। ନିମିତ୍ତ ଅର୍ଥରେ ଚତୁର୍ଥୀ, ସମ୍ପ୍ରଦାନ କାରକରେ ଚତୁର୍ଥୀ, ସମ୍ମାନ ଅର୍ଥରେ ଚତୁର୍ଥୀ। ବୁଝିହେଲା? ସେଇଭଳି ରୁଚିବା ଅର୍ଥରେ କ'ଣ ଚତୁର୍ଥୀ, ଯେମିତି ମୋତେ ଦହି ରୁଚେ। ବୁଝିପାରିଲ? ଯୋଗ୍ୟ ଅର୍ଥରେ ଚତୁର୍ଥୀ, ଏଇଭଳି ଆମର ହେଇଥାଏ। ଏଇଟା ତମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ ସିଫ୍ଟର, କେଉଁ ପଦ କାରକର ଅନ୍ତର୍ଗତ ନୁହେଁ? ଏଇନି ତମମାନଙ୍କୁ କହିଥିଲି, କାରକ ଆମେ ଜାଣିଲେ କେତୋଟି? 6ଟି। ତ 6ଟି ଯେଉଁ ରହିଲା, କାରକ କାହାକୁ କହିବା? କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ। କିନ୍ତୁ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ନଥାଏ, ତାକୁ ଆମେ କ'ଣ କହିଥାଉ? ସମ୍ବନ୍ଧ ପଦ ବୋଲି କହିଥାଉ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର ଚିହ୍ନ ଥାଏ।
କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱରଧ୍ୱନି? କୁହ ସମସ୍ତେ, ସଂଯୁକ୍ତ ସ୍ୱରଧ୍ୱନି ଆମେ କାହାକୁ କହିବା? ଗୋଟେ ଥିଲା ଆମର ସ୍ୱରଧ୍ୱନି ଯେଉଁ ରହିଲା, ସ୍ୱରଧ୍ୱନି ଆମର କେତୋଟି ରହିଛି? ଆମେ ଜାଣିଛେ 49ଟି ବର୍ଣ୍ଣରୁ ସ୍ୱରଧ୍ୱନି ହେଉଛି ଆମର କେତୋଟି? ସ୍ୱରବର୍ଣ୍ଣ ହେଉଛି 11, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38। ଆଉ ସ୍ୱରଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ତାହେଲେ ଟୋଟାଲ ଧ୍ୱନି ହେଉଛି 40ଟି। ଏଇ ଯେଉଁ 8ଟି ସ୍ୱରଧ୍ୱନି, ସେଥିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ ସ୍ୱରଧ୍ୱନି, ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ସଂଯୁକ୍ତ ସ୍ୱରଧ୍ୱନି ହେଉଛି ଦୁଇଟା, ଗୋଟେ ହେଉଛି ଐ, ଯେଉଁ ଆମେ କହିଥାଉ, ଗୋଟେ ହେଉଛି ଐ ଆଉ ଗୋଟେ ହେଉଛି ଔ। ଇଏ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ସେଇଭଳି ଆଉ ଗୋଟେ ରହିଲା କ'ଣ? ଶୁଦ୍ଧ ସ୍ୱରଧ୍ୱନି। ତ ଆମକୁ ପଚାରିଛି ସଂଯୁକ୍ତ ସ୍ୱରଧ୍ୱନି କେଉଁଟା ହେଇଯିବ? ଐ, ଅପସନ୍ ଡି ହେଇଯିବ। ଶୁଦ୍ଧ ସ୍ୱରଧ୍ୱନି କିଏ କିଏ? ଅ, ଆ, ହର୍ଷଇ, ହର୍ଷଉ, ତାପରେ ଏ ଆଉ ଓ। ଇଏ ହେଉଛନ୍ତି ଶୁଦ୍ଧ ସ୍ୱରଧ୍ୱନି, ମନେ ରଖିବ। ବା ଆକୁ କୁହାଯାଇଥାଏ ମୌଳିକ ସ୍ୱରଧ୍ୱନି। କ'ଣ କୁହାଯାଇଥାଏ? ମୌଳିକ ସ୍ୱରଧ୍ୱନି ବୋଲି କୁହାଯାଇଥାଏ। ଏଇ ଯେଉଁ ସଂଯୁକ୍ତ ସ୍ୱରଧ୍ୱନିକୁ ଆଉ କ'ଣ କୁହାଯାଇଥାଏ ମନେ ରଖିବ? ସନ୍ଧ୍ୟାକ୍ଷର, ବା ଆକୁ କୁହାଯାଇଥାଏ ଦ୍ୱିସ୍ୱର, ଦୁଇ ସ୍ୱର। ବୁଝିହେଲା? ମନେ ରଖିବେ, କାରଣ ଇଏ ଯେଉଁ ଅ ଆଉ ହର୍ଷଇ, ଅ ଆଉ ହର୍ଷଇ ମିଶିକି କ'ଣ ହେଲା? ଐ ହେଲା, ଦୁଇଟାକୁ ନେଇକି, ସେଥିପାଇଁ ଦୁଇ ସ୍ୱର ବୋଲି କୁହାଯାଇଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଡ଼ିଓ ଭଲ ଲାଗୁଛି ସମସ୍ତେ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁମାନେ ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପକାଇବେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧି ଅଶୁଦ୍ଧିରୁ ଆସିଛି, ମନେ ରଖିବେ। ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ଆମର ହେଇଯିବ କ'ଣ? ଅପସନ୍ ଡି, ନିରଦ। ବୁଝିହେଲା? ଧ୍ରୁବଟା ଆମେ ଏମିତି ଲେଖିଥାଉ। ଦ୍ୱନ୍ଦ୍ୱ ସମାସ ଆମେ ଯେଉଁ ଜାଣିଛେ, ଦ୍ୱନ୍ଦ୍ୱ ସମାସ କାହାକୁ କହିବା ନା ଆମର ଏକାଧିକ ବିଶେଷ୍ୟ ପଦ ଓ ଏବଂ ଏଇଭଳି ଶବ୍ଦ ଦ୍ୱାରା ଆଡ଼ ହେଉଥିବେ। ବୁଝିହେଲା? ସଂଯୋଜକ ଅବ୍ୟୟ ଦ୍ୱାରା। ନିଷ୍କାମ, ନିଷ୍କାମର ବିପରୀତ ଶବ୍ଦ କ'ଣ ହେଇଯିବ? ନିଷ୍କାମ ସକାମ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ଷୀଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ୍ଷୀଣ, କ୍ଷୀଣ ମାନେ ଆମେ କହିବା ପତଳା। ବୁଝିହେଲା? କ୍ଷୀଣ ମାନେ ଆମେ କ'ଣ କହିବା? ପତଳା ବା ଦୁର୍ବଳ। ତାହେଲେ ଆର ଅପୋଜିଟ୍ କ'ଣ ହେଇଯିବ? ମୋଟା ବା ସବଳ। ତାହେଲେ କେଉଁଟା ହେଇଯିବ ଆମର? ପୃଥୁଳ। ଏଇଟା ଅପସନ୍ ସି ହେଇଯିବ right answer. Next question, Cuttack Bhubaneswar ଦୁଇଟି ଯମଜ ନଗରୀ। କଟକ ଭୁବନେଶ୍ୱର ହେଉଛି କ'ଣ? ଦୁଇଟା ଯମଜ ନଗରୀ। ଏଇଟା ଯେଉଁ ରହିଛି ଆମର ଏଠି କ'ଣ ଯମଜ, ଏଇଟା କ'ଣ ହେବ କୁହ? କେଉଁ ବିଭକ୍ତି ଆମର ଏଠି ଲାଗିଛି? ଅପସନ୍ ଏଲିମିନେଟ୍ କର, ବହୁତ ଇଜି ହେବ, ତମେମାନେ ଜାଣିପାରିବ। ଭଲସେ କୋଶ୍ଚିନ୍ ପଢ଼, ଅପସନ୍ ଏଲିମିନେଟ୍ କର। ଆଚ୍ଛା, ଆମେ ଯଦି କହିବା, ଦେଖ, କଟକ ଭୁବନେଶ୍ୱର କ'ଣ ଦୁଇଟି ଯମଜ ନଗରୀ। ଏଠି ରହିଛି ଦୁଇଟି, ଦୁଇଟି। ଇଏ ଗୋଟେ କ'ଣ? ଇଏ ଗୋଟେ ଆମର ସଂଖ୍ୟା ବୁଝାଉଛି। ଯେହେତୁ ସଂଖ୍ୟା ରହିଗଲା, ଆମେ କହିବା ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ପଞ୍ଚାସ୍ୟ, ପଞ୍ଚାସ୍ୟ ଶବ୍ଦର କେଉଁଟା ପ୍ରତିଶବ୍ଦ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବହୁତ ଇଜି ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଞ୍ଚାସ୍ୟ। ପୂର୍ବରୁ ଯେଉଁ ଆମର ଯାହା ବି ହେଉଛି କ୍ଲାସ୍ ଗୁଡ଼ିକ, ତାକୁ ରେଗୁଲାରଲି କର, ନିଶ୍ଚୟ ତୁମମାନେ ଭଲ ସ୍କୋର ଆଣିପାରିବ। ବାରମ୍ବାର ତୁମମାନଙ୍କୁ କହୁଛି, ତ ସେଗୁଡ଼ିକ ସବୁ ଭଲସେ କର। ପଞ୍ଚାସ୍ୟ, ପଞ୍ଚାସ୍ୟ ମାନେ ମନେ ରଖିବ ଆମର କ'ଣ ହେଇଯିବ? ସିଂହ। ସିଂହକୁ ଆମେ କ'ଣ କହିବା? ପଞ୍ଚାସ୍ୟ। ଆଉ ଯଦି ଦେଖିବା ତାର ଆଉ କ'ଣ କ'ଣ ପ୍ରତିଶବ୍ଦ, ଗୋଟେ ରହିଯିବ କେଶରୀ, କେଶରୀ, ପଶୁପତି, ପଶୁପତି, ପଶୁପତି ପରେ ପଶୁରାଜ। ହରପ୍ପା ସଭ୍ୟତା ସମୟରେ ପଶୁପତି ବୋଲି କାହାକୁ କୁହାଯାଉଥିଲା? ଶିବଙ୍କୁ, ମନେ ରଖିବ, ବେଦିକ ସମୟରେ। ତାପରେ ପଶୁରାଜ ହରି। ତାପରେ ଆମେ ଯଦି କହିବା ଆମର ମୃଗରାଜ କାହାକୁ କୁହାଯାଏ? ଏଇ ସିଂହକୁ। ଆଉ ଗୋଟେ ଲାଷ୍ଟ ଆମର ରହିଯାଉଛି କ'ଣ ନା ହର୍ଯ୍ୟକ୍ଷ କହିବା କାହାକୁ? ସିଂହକୁ ଆମର କହିବା। ବୁଝିହେଲା? Next question.
ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନରେ ରଖିବା? ପ୍ରତ୍ୟକ୍ଷ ବାକ୍ୟ ଯେଉଁ ଆମେ କହିଥାଉ ଡାଇରେକ୍ଟ ସ୍ପିଚ୍, ଆମେ ଜାଣିଛେ କ'ଣ ଦିଆଯାଇଥାଏ? ଆମର କୋଲନ୍ ଦିଆଯାଇଥାଏ, ଏମିତି ଆମର ଦିଆଯାଇଥାଏ ସିଙ୍ଗଲ କୋଲନ୍, ଆଉ ଯେଉଁ ଆମେ କହିଥାଉ କ'ଣ କୋଟେସନ୍ ମାର୍କ, କୋଟେସନ୍ ମାର୍କ ଆମର ଦିଆଯାଇଥାଏ। ସିଙ୍ଗଲ ଏଇଟା ହେଉଛି ଡବଲ କୋଟେସନ୍ ମାର୍କ, ଏଇଟା ହେଉଛି ସିଙ୍ଗଲ କୋଟେସନ୍ ମାର୍କ। ବୁଝିହେଲା? ମନେ ରଖିବ। ଯେମିତିକି ଆମେ କହିବା ରାମ କହିଲା ହରି ଭଲ ପିଲା, ହରି ଭଲ ପିଲା, ଏମିତି କହିଲା ରାମ କହିଲା ହରି ଭଲ ପିଲା, ମାନେ ଦୁଇଟା ଆମେ ଦେବା, ସେଇଟା ହେଉଛି ଆମର କ'ଣ ଡବଲ କୋଟେସନ୍ ମାର୍କ, ବା ଆମେ ତାକୁ କ'ଣ କହିଥାଉ ଉଦ୍ଧୃତ ବାକ୍ୟ, ମାନେ ଉଦ୍ଧାର ଚିହ୍ନ। ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, କରଣ। ଦେଖ ଏଇ କ୍ୱେଶ୍ଚିନ୍ଟାକୁ ମଧ୍ୟ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। କରଣ, କରଣ ଯଦି କହିବା କେମିତି ଗଠିତ? କୃ ଯୁକ୍ତ ଅନ, ଏଇଟା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଫଟେଇ ହେବା। ଫଟେଇ ହେବା ରୂଢ଼ିଟିର ଅର୍ଥ କ'ଣ? ଫଟେଇ ହେବା ରୂଢ଼ିଟିର ଅର୍ଥ ମାନେ ଗୋଟିଏ କଥାକୁ କ'ଣ କରିବ? ବାରମ୍ବାର ପଚାରିବା। ଗୋଟିଏ କଥାକୁ ବାରମ୍ବାର ପଚାରିବା, ବାରମ୍ବାର କହିବା, ମାନେ ଗୋଟିଏ କଥାକୁ ସେ ବାରମ୍ବାର କହୁଛି, ମାନେ ଫଟେଇ ହେଉଛି। ବୁଝିହେଲା? ଇଏ ଆଉ ଗୋଟେ ସିଫ୍ଟର ଗଲା। ନେକ୍ସଟ ସିଫ୍ଟ ଦେଖିବା। ରହିଛି ଆମର ନେକ୍ସଟ କ୍ୱେଶ୍ଚିନ୍, କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? କ ଠାରୁ ମ ବହୁତ ଇଜି। ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯେଉଁ ରହିଲା 25ଟି, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। କ ଠାରୁ ମ ପର୍ଯ୍ୟନ୍ତ ସବୁ ବର୍ଗରେ 5ଟି ଲେଖେ ରହିବ। ଯେମିତିକି ଆମର ବିଭକ୍ତ କରାଗଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଏଇଭଳି କରେ 5ଟା, ଚରେ 5ଟା, ଏମିତି ଆମର 25ଟା ରହିଛି। ବୁଝିହେଲା? ଆଉ ଆକୁ ଆମେ ସର୍ଟ ଫର୍ମୁଲା କ'ଣ କହିଥାଉ? କଚଟ ତପ କ ତା ମୁ ଦ ଓ। ଡାଇରେକ୍ଟ ତମମାନଙ୍କୁ ପ୍ରଶ୍ନ ଆସେ, କ ବର୍ଗର ଗୋଟେ ଦେଇ ଦେଇଥିବ ମନେକର ଖ, ଏଇଟା ପଚାରିବ କେଉଁ ବର୍ଣ୍ଣ? ଆମେ ଜାଣିଛେ କ ମାନେ କ ଆସୁଛି, କରେ କଣ୍ଠ୍ୟ, ଚରେ ତାଲବ୍ୟ, ଟରେ ମୁଁ ଆସୁଛି ମୂର୍ଦ୍ଧନ୍ୟ, ତରେ ଦ ଆସୁଛି ଦନ୍ତ୍ୟ, ପରେ ଓ ଆସୁଛି ଓଷ୍ଠ୍ୟ। ବୁଝିହେଲା? ତାହେଲେ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ଅକ୍ଷର ରହିଲା ତାକୁ ଆମେ କହିଥାଉ ବର୍ଗୀୟ ବ୍ୟଞ୍ଜନ। ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ହେଉଛି କ'ଣ? ସ୍ପର୍ଶ ବର୍ଣ୍ଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସେଇଭଳି ବର୍ଗୀୟ ବ୍ୟଞ୍ଜନର ସବୁ ବର୍ଗର ଶେଷ ଅକ୍ଷରକୁ ଆମେ କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ ବୋଲି କହିଥାଉ, କାରଣ ସେଗୁଡ଼ିକ ନାସିକ ସାହାଯ୍ୟରେ, ନାକ ସାହାଯ୍ୟରେ ଆମର ଉଚ୍ଚାରଣ ହୋଇଥାଏ। କ୍ଷୀଣ ଶବ୍ଦର ଏଇନା ଆମେ ଦେଖିଲେ କ'ଣ ରିପିଟ୍ ହେଲା କ୍ୱେଶ୍ଚିନ୍, ପୃଥୁଳ। ବୁଝିହେଲା? ସିଫ୍ଟ ୱାଇଜ୍ ହେଲେ ପ୍ରାୟ କ୍ୱେଶ୍ଚିନ୍ ଆମର କ'ଣ ହେଇଥାଏ? ରିପିଟ୍ ହେଇଯାଇଥାଏ। ସେମିତି ନିଷ୍କାମର କ'ଣ ହେବ? ସକାମ। ତ ବେଟର୍ ହେବ ଗୋଟେ ଯେଉଁ ଆମେ କହିବା ଅଫଲାଇନ୍ ଏକ୍ଜାମ୍ ଯେଉଁ ଗୋଟେ, ସେଇଟା ହେଉଛି ସବୁଠୁ ବେଟର୍। ଗୋଟେ ଦିନରେ ସରିବ, ତା ସହିତ ସମସ୍ତଙ୍କ ପାଇଁ କୋଶ୍ଚିନ୍ ଲେବୁଲ୍ ସେମ୍ ରହିବ। ଗାନ୍ଧିଜୀ ଏମିତି ସିଫ୍ଟ ୱାଇଜ୍ ହେଲେ କେଉଁ ସିଫ୍ଟରେ ହାର୍ଡ଼ ଆସିଯାଉଛି, କେଉଁ ସିଫ୍ଟରେ ଇଜି ଆସୁଛି, ସେଇଟା ଆମର ତ ଆମେ କହିବା ଗୋଟେ ସିଫ୍ଟରେ ହେଇଯିବ ବା ଗୋଟେ ଦିନ ଏକ୍ଜାମ୍ ହେବ, ସମସ୍ତଙ୍କ କୋଶ୍ଚିନ୍ ସେମ୍, ସେଇଟା ସବୁଠୁ ବେଷ୍ଟ। ଗାନ୍ଧିଜୀ ସତ୍ୟର ବାଟ ଦେଖାଇଲେ, ଏଇଠି ଯେଉଁ ସତ୍ୟର, ଏଇଟା କେଉଁ ବିଶେଷ୍ୟ ହେଇଯିବ? ନାମବାଚକ ପଦକୁ ଆମେ ଜାଣିଛେ କ'ଣ କହିଥାଉ? ବିଶେଷ୍ୟ କହିଥାଉ। ବିଶେଷ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି: ବସ୍ତୁ, କ୍ରିୟା, ଗୁଣ, ଜାତି ଆଉ ନାମ। ମନେ ରଖିବ। ଏଇ ଯେଉଁ ରହିଲା ଗୁଣବାଚକ, ଆକୁ ଆମେ କହିଥାଉ ଅବସ୍ଥାବାଚକ ବୋଲି। ନାମବାଚକର ଅନ୍ୟ ନାମ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଏଇଟା ମନେ ରଖିବ। ତାହେଲେ ମୋତେ କୁହ, ସତ୍ୟର ଏଇଟା ତମମାନଙ୍କୁ କେଉଁ ବିଶେଷ୍ୟ ଲାଗୁଛି? ସତ୍ୟର ବସ୍ତୁ, ଏ ସତ୍ୟର ଗୋଟେ ବସ୍ତୁ କି ନା? କ୍ରିୟା କି? କାର୍ଯ୍ୟର ନାମକୁ, କାର୍ଯ୍ୟକୁ ବୁଝାଉଛି କି ନା? ଆଉ ତାପରେ ଯଦି କହିବା ଜାତି ଅଛି କି ନା? କ'ଣ ଗୁଣ ଗୋଟେ ସତ୍ୟ, ସତ୍ୟର ହେଉଛି ଗୋଟେ ଗୁଣ, ଗୁଣ ବା ଅବସ୍ଥାବାଚକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ସମ୍ବନ୍ଧ ପଦ କାହାକୁ କହିବା? ସମ୍ବନ୍ଧ ପଦ କାହାକୁ କହିବା? ଆମେ ତମମାନଙ୍କୁ କହିଲି, ଯେଉଁ ପଦର କ୍ରିୟାପଦ ସହିତ କ'ଣ ସମ୍ବନ୍ଧ ନଥାଏ ତାକୁ କହିବା ସମ୍ବନ୍ଧ ପଦ। ସେଥିରେ ଷଷ୍ଠୀ ବିଭକ୍ତି ହୁଏ, ଚିହ୍ନ ହେଉଛି ରଙ୍କର ମାନଙ୍କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତମମାନଙ୍କୁ କହୁଛି, ଆମର ଯେଉଁମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ, ସେମାନଙ୍କୁ ଏବେ କହିଦେବି କେମିତି ତୁମମାନେ ସବସ୍କ୍ରିପସନ୍ ନେବ। ଏବେଠୁ ପ୍ରିପେୟାର ହୁଅ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ଏଗୁଡ଼ିକ ୟୁଟ୍ୟୁବରେ ତୁମମାନଙ୍କର ସବୁ MCQ class ହେଉଛି, ତ ଥିଓରି କ୍ଲାସ୍ ମଧ୍ୟ ତୁମମାନଙ୍କ ପାଇଁ ଦରକାର। ଆପ୍ଲିକେସନରେ ପ୍ରାୟ ସବୁ ଯାହା ବି ତୁମମାନଙ୍କର ସିଲାବସ୍ ରହିଛି, ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲାଣି, ସାଇନ୍ସ ହେଉ, ଆର୍ଟ୍ସ ହେଉ। ମୁଁ ମଧ୍ୟ ତୁମମାନଙ୍କର ଓଡ଼ିଆ ଗ୍ରାମାର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତ କେମିତି ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ, ସେଇଟା ଏବେ କହୁଛି। ତାପରେ ଆଉ ଯାହା ବି ଆମର MCQ ରହିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲ, ହେଉଛି ଆମର ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ତାର ଲୋଗୋ ତୁମମାନେ ଦେଖିପାରୁଥିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମାଷ୍ଟରବ୍ରେନ୍ ଆଇକ୍ୟୁ, ତୁମମାନଙ୍କୁ ଏଇଠି ଆସିଯିବ ଲୋଗୋ। ତୁମମାନେ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କଲା ପରେ ତୁମମାନେ ଲଗ୍ଇନ୍ କଲେ ରେଜିଷ୍ଟର ହେଇଯିବ। ଦେଖିପାରୁଥିବେ, 2025ରେ ଆମର ମାଷ୍ଟରବ୍ରେନ୍ ଆଇକ୍ୟୁ ତରଫରୁ ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି, ତାଙ୍କର ଫଟୋ ଏଗୁଡ଼ିକ ରହିଛି। ବୁଝିହେଲା? ତାପରେ ତୁମମାନେ ଯଦି ଆମର ଯେତେବେଳେ ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ସବୁ ତୁମମାନଙ୍କର ସିକ୍ୱେନ୍ସ ୱାଇଜ୍ ମିଳିଯିବ। ବୁଝିହେଲା? ତା ସହିତ ତୁମମାନଙ୍କର ଯଦି ଦେଖିବା, କୋର୍ସର ପ୍ରାଇସ୍ ରହୁଛି ମାତ୍ର 307 ଟଙ୍କା। ଭ୍ୟାଲିଡ଼ିଟି କେଉଁ ଯାଏଁ ରହିବ? ଏକ୍ଜାମ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତା ସହିତ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର, 9861982155। ଯେଉଁମାନଙ୍କର ତୁମମାନଙ୍କର ସବସ୍କ୍ରିପସନ୍ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ। ବୁଝିହେଲା? ତା ସହିତ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିବ, ଟପିକ୍ ୱାଇଜ୍ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ବୁଝିହେଲା? ଏଇଭଳି ତୁମମାନଙ୍କର ମକ୍ ଟେଷ୍ଟ ମିଳିବ ଯେତେବେଳେ ତୁମେ ସବସ୍କ୍ରିପସନ୍ ନେଇଯାଉଛ। ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ନିଜର ଡାଉଟ୍ ପଚାରିପାରିବ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ମିଳିପାରିବ। ବୁଝିହେଲା? ଏ ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ବେନିଫିଟ୍ ମାତ୍ର 307 ଟଙ୍କାରେ ମିଳିପାରିବ। ଯାହାକୁ ସବସ୍କ୍ରିପସନ୍ ଯେଉଁମାନଙ୍କ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଏବେ ଚାଲ, ଯାହା ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କେଉଁଟି ପଞ୍ଚାସ୍ୟ? ଏଇନେ ତୁମମାନଙ୍କୁ ପୂର୍ବରୁ କରିଥିଲେ, ପଞ୍ଚାସ୍ୟ ମାନେ କ'ଣ? ସିଂହ। ସିଂହର ଆମେ ବିଭିନ୍ନ ଦେଖିଲେ ପ୍ରତିଶବ୍ଦ। ବୁଝିହେଲା? ସେମିତି ହାତୀର କ'ଣ କ'ଣ କହିଲ? ହାତୀର କହିବା ହସ୍ତି, ଗଜ, ତାପରେ ଆମର ନାଗ, ତାପରେ କୁଞ୍ଜର, ଦ୍ୟୁରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ ଆଉ ଅନେକପ। ଏସବୁ କାହାର? ହାତୀର ପ୍ରତିଶବ୍ଦ। ମନେ ରଖିବ। ସନ୍ଧ୍ୟାର ସେମିତି କୁହ, ସନ୍ଧ୍ୟାର କ'ଣ କ'ଣ? ସନ୍ଧ୍ୟାର ଆମେ ଜାଣିଛେ ସାୟ, ସାୟଙ୍କାଳ, ତାପରେ ଆଉ କ'ଣ ହେଇଯିବ? ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ, ଏସବୁ କାହାର? ସନ୍ଧ୍ୟାର ପ୍ରତିଶବ୍ଦ। ଆଉ କାହାର ରହିଲା? ଘୋଡ଼ା। ଘୋଡ଼ାର କୁହ ସମସ୍ତେ କ'ଣ ହେଇଯିବ? ଘୋଡ଼ାର ପ୍ରତିଶବ୍ଦ କ'ଣ ହେଇଯିବ? ଘୋଡ଼ା ଯଦି ଦେଖିବା କ'ଣ ହେଇଯିବ? ଆମେ ଜାଣିଛେ ଅଶ୍ୱ ହେଇଯିବ। ଅଶ୍ୱ, ବାଜି, ଘୋଟକ, ଦୁରଗ, ଦୁରଙ୍ଗ, ଦୁରଙ୍ଗମ, ହୟ, ଏସବୁ ଆମର କାହାର? ଘୋଡ଼ାର ପ୍ରତିଶବ୍ଦ ହେଇଯିବ। ମନେ ରଖିବ ସବୁ। ଲୋକଟି କୁଠାର, କୁଠାର ମାନେ ଯେଉଁ କହିବା କୁରାଢ଼ୀ, ତମେମାନେ ଜାଣିଥିବ କୁରାଢ଼ୀରେ ଯେଉଁ କାଠ ଚିରନ୍ତି, ତ ସେଇଗୁଡ଼ା ଯଦି କହିବା କୁରାଢ଼ୀରେ କ'ଣ କରୁଛି? ବୃକ୍ଷ ଛେଦନ କରୁଅଛି। ତ ତାକୁ ଆମେ କ'ଣ କହିବା କୁହ? କେଉଁ କାରକ କହିବା? ଅଲରେଡ଼ି ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ ଡିଟେଲ୍ସରେ। ତ ସେଇଥିପାଇଁ କହୁଛି, ସବୁବେଳେ ସବୁ କ୍ଲାସ୍ରେ ସବୁ କୋଶ୍ଚିନ୍ର ଡିଟେଲ୍ସ କୁହାହେବନି। ଯଦି ପୂର୍ବ କ୍ଲାସ୍ରେ ମୁଁ କହିସାରିଛି, ଏ କ୍ଲାସ୍ରେ କହିବିନି। ବୁଝିହେଲା? ତ ସବୁ କ୍ଲାସ୍ ତୁମେମାନେ ଆଟେଣ୍ଡ କରିବାକୁ ଟ୍ରାଏ କର। ଲୋକଟି କେଉଁଥିରେ କାଢ଼ୁଛି? କୁରାଢ଼ୀରେ କାଢ଼ୁଛି। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ତାକୁ ଆମେ କ'ଣ କହିଥାଉ? କରଣକାର କହିଥାଉ। ଏଠି କୁରାଢ଼ୀ ଦ୍ୱାରା ଆମର କରୁଅଛି, ଯେଉଁ ବୃକ୍ଷ ଛେଦନ କରୁଛି, କ୍ରିୟାଟି ସାଧିତ ହେଉଛି, ତାହେଲେ ସେଠି ହେଇଯିବ କରଣକାରକ। କର୍ତ୍ତାକାରକ, ଯିଏ କାମ କରେ ବା କରାଏ ସେ ହେଉଛି କର୍ତ୍ତା। ଆଉ କ୍ରିୟା ଯେଉଁ ଆମେ କହିବା କର୍ତ୍ତାର କ୍ରିୟା ସମ୍ପାଦନରେ ଯିଏ ହେଉଛି ମୁଖ୍ୟ ଅଭିଳଷିତ, ସିଏ ହେଉଛି କର୍ମକାରକ। ଅପାଦାନ କାରକ, ବିଚ୍ଛିନ୍ନ, ରକ୍ଷା, ନିବାରଣ, ତାପରେ ଉତ୍ପତ୍ତି, ଏଇସବୁ ଅର୍ଥରେ ଆମର ଅପାଦାନ କାରକ ହୋଇଥାଏ। ଗଛରୁ ପାଣି ଗଳୁଛି, ଗଛରୁ କହୁଛି, ଛାତରୁ ପାଣି ଗଳୁଛି, ତାପରେ ଗଛରୁ ଫଳ ପଡ଼ିଲା, ଏଗୁଡ଼ିକ ବୁଝିହେଲା। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ଵ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଏଠି ଆମର ଦୁଇଟା ବାକ୍ୟ ରହିଲା, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆମେ ଜାଣିଛେ ଯେତେବେଳେ ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରିବ, ଯେଉଁମାନେ, ସେଉଁମାନେ, ତାପରେ ଯେବେ, ସେବେ, ଯେତେବେଳେ, ସେତେବେଳେ, ଏଗୁଡ଼ିକ ସବୁ ଲାଗିଥିବ, ସେଠି ଆମର କ'ଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ବୁଝିହେଲା? ଏଠି ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ଵ ଏ କମ୍ପ୍ଲିଟ୍ ହେଲାନି, ଆଉ ଗୋଟେକୁ ଅପେକ୍ଷା କଲା, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତ ସେଇଟା ହେଇଯିବ ଗୋଟେ ବାକ୍ୟ ଅନ୍ୟ ଗୋଟେକୁ ଅପେକ୍ଷା କଲା, ଜଟିଳ ବାକ୍ୟ। ଯଦି କେବଳ ଥାନ୍ତା, ଆମେ କହିବା ଯଦି ଆମେ କହିବା ଗୋଟିଏ ସମାପିକା କ୍ରିୟା ଥିବ, ସେ ହେଉଛି ସରଳ ବାକ୍ୟ। ଦୁଇଟା ଆମେ କହିବା ଏକାଧିକ ବା ଆମେ କହିବା ଦୁଇରୁ ଅଧିକ ସରଳ ବାକ୍ୟ ମିଶି ଓ ଏବଂ ଏଇଭଳି ଆମର ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥିଲେ ବା କମା ଥିବ, ସେଠି ଆମେ କହିବା କ'ଣ? ଯୌଗିକ ବାକ୍ୟ। ଆଉ ଜଟିଳ ସହିତ ସରଳ ବା ଜଟିଳ ସହିତ ଯୌଗିକ ମିଶିଲେ ମିଶ୍ର ବାକ୍ୟ ହେଇଯିବ। ବୁଝିହେଲା? ତାହେଲେ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଜଟିଳ ବାକ୍ୟ। ଶୁଦ୍ଧ ଶବ୍ଦ କେଉଁଟା? ଏଇଠି ଆମେ ଏଇନେ ଦେଖିଲେ ନିରଦ ହେଇଯିବ ଶୁଦ୍ଧ ଶବ୍ଦ। ଫଟେଇ ହେବା, ଏଇଟାକୁ ଆମେ ଦେଖି ସାରିଛେ, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏଇଟା ହେଉଛି ଫଟେଇ ହେବା ରୂଢ଼ିର ଅର୍ଥ। ନେକ୍ସଟ, ସ୍ୱର୍ଗକୁ ଲିଶୁଣି ନାହିଁ, ଏଇଟା ମଧ୍ୟ ଆମେ ପୂର୍ବ କୋଶ୍ଚିନ୍ରେ ଡିସ୍କସନ୍ କରୁଛେ, ଦେଖାଯାଉନି ଭଲସେ। ତ ଆମର ପ୍ରଶ୍ନ ରହିଛି ସ୍ୱର୍ଗକୁ ନିଶୁଣି ନାହିଁ, ତାହେଲେ ଏଠି କୁହ ସ୍ୱର୍ଗକୁ ଯେଉଁ ରହିଛି ଏଇଟା କେଉଁ ବିଭକ୍ତି? ଆମେ ଜାଣିଛେ ତୃତୀୟ ବିଭକ୍ତି କେଉଁଠି? ଯେଉଁଠି ଆମର କ୍ରିୟା ସାଧିତ ହେଉଥିବ, ରେ ଦ୍ୱାରା ମାନଙ୍କ ଦ୍ୱାରା ଚିହ୍ନ ଥିବ। ସପ୍ତମୀ ମାନେ ସ୍ଥାନ ଥିବ, ବିଷୟ ଥିବ, କାଳ ଥିବ, ତାକୁ କହିବା ସପ୍ତମୀ। ଆଉ ପଞ୍ଚମୀ ବିଚ୍ଛିନ୍ନ ହଉ, ତାପରେ ଆମର ଉତ୍ପତ୍ତି ହଉ, ଏଗୁଡ଼ିକ ଥିବ, ରୁ ଠାରୁ ମାନଙ୍କ ଠାରୁ ଚିହ୍ନ ଥିବ। ତ ଏଗୁଡ଼ାକ ତ କୌଣସି ବି ନାହିଁ। ବାକି ରହିଲା ଚତୁର୍ଥୀ। ଚତୁର୍ଥୀ ବିଭକ୍ତି ଆମେ ଜାଣିଛେ କ'ଣ ନା ପାଇଁ, ନିମିତ୍ତ, ଅର୍ଥରେ। ଇଏ କ'ଣ? ଇଏ ହେଉଛି ଆମର ଚତୁର୍ଥୀ ବିଭକ୍ତି। ତାହେଲେ ସ୍ୱର୍ଗ ପାଇଁ ନିଶୁଣି ନାହିଁ, ପାଇଁ ଆସିଗଲା, ବା ସ୍ୱର୍ଗ ନିମିତ୍ତ ଆମର ନିଶୁଣି ନାହିଁ, ବା ଆମେ କହିବା ନିମିତ୍ତ ଅର୍ଥରେ ଆମର ଏଠି କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି। ତ ରାଇଟ୍ ଆନ୍ସର ହେଇଯିବ କ'ଣ? ଚତୁର୍ଥୀ ବିଭକ୍ତି। ମନେ ରଖିବ ସବୁ ବିଭକ୍ତି ଚିହ୍ନ ଏଗୁଡ଼ିକ ମନେ ରଖିବ। ଆମେ ଜାଣିଛେ ଯେତେବେଳେ ଅବ୍ୟୟ ପଦ ଥିବ ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଏଠି ଯଥା ରହିଛି କ'ଣ? ଅବ୍ୟୟ ପଦ। ତାହେଲେ ଏଇଟା ଆମର ହେଇଯିବ କେଉଁ ସମାସ? ଅବ୍ୟୟୀଭାବ ସମାସ ଆମର ହେଇଯିବ। ବୁଝିପାରିଲ କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ତାହେଲେ ସେଇଭଳି ମୋତେ କୁହ ଆଉ କ'ଣ ଅବ୍ୟୟୀଭାବ ସମାସ ହେଇପାରିବ? ଆଉ କେଉଁ ପଦ ଅବ୍ୟୟୀଭାବ ସମାସ ହେଇପାରିବ କୁହ ସମସ୍ତେ। ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ ଯଦି କହିବା, ଦେଖ, ଆମେ କହିବା ଶବ୍ଦର ସଦୃଶ, ଶବ୍ଦର କ'ଣ ସଦୃଶ କ'ଣ ହେଇଯିବ? ପ୍ରତିଶବ୍ଦ। ଏଇନା ଯଦି ଦେଖିଲେ ସିଂହର, ଏସବୁ କ'ଣ ଶବ୍ଦର ଶବ୍ଦ ଭଳି ଶବ୍ଦ, ତାକୁ କହିବା ପ୍ରତିଶବ୍ଦ। ପ୍ରତି ଆସିଗଲା ଆମର ଅବ୍ୟୟ, ତାହେଲେ ଏଇଟା ହେଇଯିବ ଅବ୍ୟୟୀଭାବ। ସେଇଭଳି ଧ୍ୱନିର ସଦୃଶ ପ୍ରତିଧ୍ୱନି, ପ୍ରତି ଆସିଗଲା। ବୁଝିପାରୁଛ? ତାପରେ ଯଦି କହିବା ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, ଉପ ଆସିଗଲା। ତ ଯେଉଁଠି ଅବ୍ୟୟ ପଦ ଥିବ ଆଖି ବନ୍ଦ କରି ଆମର କ'ଣ କରିଦେବ? ଅବ୍ୟୟୀଭାବ ସମାସ ଆମର କରିଦେବ। ଦେଖ ଆସିଗଲା ଆମର ବର୍ଗୀୟ ବ୍ୟଞ୍ଜନରୁ ପ୍ରଶ୍ନ। ବର୍ଗୀୟ ବ୍ୟଞ୍ଜନ ବହୁତ ଇଜି, ତମମାନେ ଫର୍ମୁଲା ଆମର ମନେ ଅଛି, କ ଚ ଟ ତ ପ କ ତା ମୁ ଦ ଓ, ଏଇଟା ଆମର ଫର୍ମୁଲା। କ'ଣ ଦେଇଛି? ତ ଥ ଦ ଧ ନ, ଏସବୁ କେଉଁ ବର୍ଗରେ ଆସୁଛି? ତ ବର୍ଗରେ। ଏଇଠି ତ ବର୍ଗରେ, ତ ବର୍ଗରେ ଯେହେତୁ ଆସୁଛି ତାର ଚିହ୍ନ କ'ଣ? ଦ। ଦ ମାନେ ଦନ୍ତ୍ୟ। କେଉଁଠି ଅଛି? ଏଇଠି ଦେଖ ଅପସନ୍ ଏ ରେ ଅଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି? 25ଟି, ମନେ ରଖିବେ। ଏଇଟା ଗୋଟେ ରହିଛି ବଡ଼ ପ୍ରଶ୍ନ, କୁହ। ପଢ଼ି ଦେଉଛି, ଦେଖାଯାଉନଥିବ ଯଦି ତମମାନେ ପଢ଼ି ରଖୁଛି, ଶୁଣ। ଗୋଟିଏ କ୍ରିୟାର କାଳ, କାଳ ଆସିଲା ହେଲା, ଗୋଟିଏ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରୁଥାଏ, ତେବେ ନିର୍ଭର କରାଯାଉଥିବା କ୍ରିୟାକୁ କ୍ରିୟାବାଚକ ବିଶେଷ୍ୟ କରି ତାର ସପ୍ତମୀ ବିଭକ୍ତି କରାଯାଇଥାଏ। ତାହେଲେ ତାକୁ କ'ଣ କହିବା? କାଳ ଆସିଲା, ଯଦି ଆମେ କହିବା ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ, ଗୋଟେ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରେ, ତାକୁ ଆମେ କ'ଣ କହିବା? କାଳାଧିକରଣ ସପ୍ତମୀ। ବୁଝିହେଲା? ତାକୁ କ'ଣ କହିବା? କାଳାଧିକରଣ ସପ୍ତମୀ ବୋଲି କହିବା। ଏଇଟା ତମେମାନେ ମନେ ରଖିବ। ତାପରେ ଗୋଟେ କ୍ରିୟା ଯେତେବେଳେ ଗୋଟେ କ୍ରିୟା ଆମର ସାଧିତ ହେବା ପାଇଁ ଆଉ ଗୋଟେ କ୍ରିୟାର ସାହାଯ୍ୟ ନିଏ, ସେଠି ଆମର ହେଇଯିବ ଭାବ୍ୟ ସପ୍ତମୀ। ଏଠି ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟଙ୍କ ଉଦୟ ହେବାରୁ ପଦ୍ମ ଫୁଟିଲା, ଗୋଟେ କ୍ରିୟା ଆଉ ଗୋଟେ କ୍ରିୟାକୁ ଅପେକ୍ଷା କଲେ ବା ଗୋଟେ ତା ଦ୍ୱାରା ସାଧିତ ହେଲେ ତାକୁ କହିବା ଭାବ୍ୟ ସପ୍ତମୀ। ଏଇଟା ତମେମାନେ ମନେ ରଖିବ। ଜୋର ଯାହାର ମୂଲକ ତାହାର, ଯାହାର ତାହାର ଆସିଲା। କ'ଣ କହିଥିଲି? ଯାହାର ତାହାର ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟ ଅପେକ୍ଷା କଲେ ତାକୁ କହିବା ଜଟିଳ ବାକ୍ୟ। ବିଭକ୍ତିର ଆକାର ନିର୍ଣ୍ଣୟରେ କିଏ ପ୍ରମୁଖ ସହାୟକ? ବିଭକ୍ତି, ବିଭକ୍ତି କାହାକୁ କହିବା? ଯେଉଁ ପଦରୁ ଏହା କେଉଁ କାରକ, କେଉଁ ବଚନ ଜଣାପଡ଼େ, ବଚନ ଜଣାପଡ଼େ। ତାହେଲେ ଆମେ ଯଦି କହିବା, ଦେଖ, ବାଳକ ବା ବାଳକେ ବା ବାଳକଟିଏ। ଏଠି ଇଏ କେତୋଟି ଅଛି? ଜଣେ ଅଛି। ବାଳକ ମାନେ ଇଏ ଆସିଲା କ'ଣ? କେତୋଟି? ଅଧିକ। ତାହେଲେ ଆମେ ଯଦି କହିବା ବିଭକ୍ତିର ଆକାର ନିର୍ଣ୍ଣୟରେ କିଏ ପ୍ରମୁଖ ସାହାଯ୍ୟ କରେ? ବାଳକଟିଏ, ଏଇଟା କେଉଁ ବିଭକ୍ତି ହେଇଯିବ ଆମର? ଏଇଟା ପ୍ରଥମ ବିଭକ୍ତି ଆମର ହେଇଯିବ। ସେଇଭଳି ଆମେ ଯଦି କହିବା, ଏଠି ଦେଖ ମାନେ ରହିଲା, ଟିଏ ରହିଲା, ଏସବୁ କ'ଣ ବଚନ, ଏକ ବଚନ, ବହୁ ବଚନ। ତାପରେ ବିଭକ୍ତିର ଆକାରରେ ମନେ ରଖିବ କିଏ ଆମର ଇଏ କରିଥାଏ ନା ଏକ ବଚନ ବହୁ ବଚନ ଆମର ସାହାଯ୍ୟ କରିଥାଏ। ଏଇଟା ତମମାନେ ମନେ ରଖିବ। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷ୍ୟ ସାହାଯ୍ୟ କରେ, ନାମ ବିଶେଷ୍ୟ ସାହାଯ୍ୟ କଲେ ଆମେ କହିବା ନାମ ବିଶେଷ୍ୟାତ୍ମକ ଖଣ୍ଡବାକ୍ୟ। ଏଇଟା ମନେ ରଖିବ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଡେଫିନେସନ୍ ମଧ୍ୟ ମନେ ରଖିବ। ଆଉ ଏଠି ବି ଇଜିଲି ତମେ ଜାଣିପାରୁଛ, ଖଣ୍ଡବାକ୍ୟ ନାମ ବିଶେଷ୍ୟ ରହିଛି ମାନେ ନାମ ବିଶେଷ୍ୟାତ୍ମକ ଖଣ୍ଡବାକ୍ୟ ହେଇଯିବ। ପଟର ଅର୍ଥ କ'ଣ ହେଇଯିବ? ପଟ, ପ ଦ୍ୱିତୀୟଟା ଆମର ରହିଛି, ଏଇଟାର ଅର୍ଥ କ'ଣ ହେଇଯିବ? ଆମର ଯେଉଁ ରହିଲା କ'ଣ କେଉଁଥିରୁ? ସମଚାରିତ ଶବ୍ଦରୁ ତମମାନଙ୍କର ପ୍ରଶ୍ନ ରହିଛି। ତ କୁହ ରାଇଟ୍ ଆନ୍ସର କ'ଣ ହେଇଯିବ? ସମଚାରିତ ଶବ୍ଦରୁ ପ୍ରଶ୍ନ ରହିଛି, ତ ସମସ୍ତେ କୁହ ରାଇଟ୍ ଆନ୍ସର ଆମର କ'ଣ ହେବ? ପଟ ଆଉ ରହିଛି ପଟ। ମନେ ରଖିବ ଦ୍ୱିତୀୟଟ ଯେଉଁ ପଟ, ସେଇଟା ରାଇଟ୍ ଆନ୍ସର ହେଇଯିବ କ'ଣ? ଶ୍ରେଷ୍ଠ। ବୁଝିହେଲା? ଆଉ ଗୋଟେ ପଟ ଯେଉଁ ପ ଟ ଯେଉଁ ରହିଲା, ଆ ଅର୍ଥ ହେଉଛି ଦଳ ବା ପଟୁକା। ବୁଝିହେଲା? ଦଳ ବା ପଟୁକା। ବୁଝିହେଲା? ଯେଉଁ ଆମର ଯେଉଁ କହିଥାଉ ରାଜନୀତିରେ ପଟ ପରିବର୍ତ୍ତନ ହେଲା। ବୁଝିହେଲା? ତ ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ବୋଧେ ଆମର ନା ଆଉ ଗୋଟେ ସିଫ୍ଟରେ ଅଛି। ତ ପରସ୍ପର, ଏଇଟା କି ସମାସ? ପରସ୍ପର ଯଦି ତମମାନଙ୍କୁ ଆର ବ୍ୟାସ ବାକ୍ୟଟା ମୁଁ କହିବି, ପର ଓ ପର, ଏଇଟା ହେଉଛି କ'ଣ? ପରସ୍ପର। ଆମେ ଜାଣିଛେ ଏକାଧିକ ବିଶେଷ ଥିବ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବ, ତାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ ବୋଲି କହିବା। କ'ଣ? ଦ୍ୱନ୍ଦ୍ୱ ସମାସ। ଅନ୍ୟ ଅର୍ଥ ବୁଝେଇଲେ ବହୁବ୍ରୀହି। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମାହାରକୁ ବୁଝେଇଲେ ଦ୍ୱିଗୁ। ବିଶେଷ୍ୟ ବିଶେଷଣ ଏଗୁଡ଼ିକ ମିଶିକି ଥିବ, ଏକ ଗୋଟେକୁ ଆମର ବୁଝଉଥିବ କର୍ମଧାରୟ। ଦ୍ୱିତୀୟ ଠାରୁ ସପ୍ତମୀ ଥିଲେ ସପ୍ତମୀ ତତ୍ପୁରୁଷ। ଆଉ ବ୍ୟାସବାକ୍ୟ ଯାହାର ନଥାଏ ତାକୁ ଆମେ କହିବା ନିତ୍ୟ ସମାସ। ଆଉ ଯେଉଁ ସମାସର ସମସ୍ତ ପଦ ବା ସମାସ ପଦ ବା ଉତ୍ତର ପଦ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଆମେ କହିଥାଉ ଅଲୁକ ସମାସ। ଯେମିତି ବନେ ଚରେ ଯେ ବନେ ଚର, ଏଠି ବନେ ଚରରେ ଯେଉଁ ଆମର ବନେର ବିଭକ୍ତି ଚିହ୍ନ ଲୋପ ହେଲାନି, ତ ଏଇଟା ହେଇଯିବ ଅଲୁକ ସମାସ। ଏଇଟା ସବୁ ତମମାନେ ମନେ ରଖିବ। ସମାସଟା ଦେଖିନେବ, ଆପ୍ଲିକେସନରେ ବହୁତ ବଢ଼ିଆ ସେ ପଢ଼େଇଛି, ଟାଇପ୍ସ ମଧ୍ୟ ଆମେ ପଢ଼ିଛେ, ତାକୁ ମନେ ରଖିବ। କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କହିଥାଉ? ଯେମିତି ଆମେ କହିଲେ କାଠୁରିଆ କୁରାଢ଼ୀରେ ବୃକ୍ଷ ଛେଦନ କରୁଛି, କୁରାଢ଼ୀରେ, ତ ଆମେ ସେଠି ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ କରଣକାରକ। ଯିଏ ସାଧିତ କରାଏ କରେ ସେ ହେଉଛି କର୍ତ୍ତା। ଆଉ କର୍ତ୍ତାର କ୍ରିୟା ସାଧନରେ ଯିଏ ମୁଖ୍ୟ ଅଭିଳଷିତ ବା ମୁଖ୍ୟ ମାନେ ଆମେ କହିବା ଦରକାର, ସେ ହେଉଛି କର୍ମ। ବୁଝିହେଲା? ଯେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହେ, ପରପଦ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ପରପଦର ପ୍ରାଧାନ୍ୟ ରହିଲେ ତାକୁ କ'ଣ କହିବା? କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ତାକୁ ମନେ ରଖିବେ କ'ଣ କହିବା? କର୍ମଧାରାୟ। ମନେ ରଖିବେ, କର୍ମଧାରାୟ ସମାସରେ ପରପଦର ପ୍ରାଧାନ୍ୟ ରହିବ। ଉଭୟ ପଦର ପ୍ରାଧାନ୍ୟ କେଉଁଥିରେ ଥାଏ? ଦ୍ୱନ୍ଦ୍ୱ ସମାସରେ। ଆଉ ତତ୍ପୁରୁଷ ସମାସରେ ମଧ୍ୟ ଆମର କେଉଁଥିରେ ଥାଏ ନା ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହିଥାଏ ତତ୍ପୁରୁଷରେ, କର୍ମଧାରାୟରେ, ଏଇ ଦୁଇଟାରେ ଆମର ରହିଥାଏ। ଆଉ ଯେଉଁ ତମମାନଙ୍କୁ କହିଲି ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଆମର ରହିଥାଏ, ମନେ ରଖିବ। ବନାନ କାହାକୁ କହିବା? ବନାନ ଯେଉଁ କହିବା, କେବଳ ବ୍ୟଞ୍ଜନ ବର୍ଣ୍ଣ ଥିଲେ, ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗକୁ, ସ୍ୱର ଓ ସ୍ୱରବର୍ଣ୍ଣ ସଂଯୋଗକୁ, ଏଇଟା ଆମର ହେବ ନାହିଁ। ବୋଥ୍ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗକୁ ଆମେ କ'ଣ କହିବା? ବନାନ ବୋଲି କହିବା। ଈଷକ୍ଷ, ଈଷକ୍ଷ କାହାକୁ କହିବା? ଈଷକ୍ଷ, ଈଷକ୍ଷ ଆମେ କାହାକୁ କହିବା? ରାଇଟ୍ ଆନ୍ସର କ'ଣ ହେଇଯିବ? ଈଷକ୍ଷ ଯଦି କହିବା, ଇଏ ଆମେ କାହାକୁ କହିଥାଉ? ଲଙ୍ଗଳ ଦଣ୍ଡ, ଏଇଟାକୁ ଆମେ କହିଥାଉ ଈଷକ୍ଷ। ଯେଉଁ ଲଙ୍ଗଳର ଯେଉଁ ବାଡ଼ିଟା ଥାଏ ତାକୁ ଆମେ କହିଥାଉ କ'ଣ? ଇକ୍ଷା, ଈଶା, ମନେ ରଖିବେ। ଆଉ ଯଦି ତମକୁ ପଚାରିଲା ଈଶ ଆଉ ଈଶ ଭିତରେ ଡିଫରେନ୍ସେସ୍ କ'ଣ? କ'ଣ ନା ଗୋଟେ ହେଉଛି ଈଶ ଆଉ ଗୋଟେ ଆ ଭିତରେ ଡିଫରେନ୍ସେସ୍ କ'ଣ? ମନେ ରଖିବ, ତାଲବେଶ ଯେଉଁ ରହିଲା ସିଏ ହେଉଛନ୍ତି ଈଶ୍ୱର, ଆଉ ମୂର୍ଦ୍ଧନ୍ୟ ଯେଉଁ ରହିଲା ସିଏ ହେଉଛି ଲଙ୍ଗଳ ଦଣ୍ଡ। ଏଇଟା ତମେମାନେ ମନେ ରଖିବ। ସେ ଯଦିଓ ଶୁଣିଲେ ଗୋଟେ ବାକ୍ୟ, ଆଉ ଗୋଟେ ବାକ୍ୟକୁ ଅପେକ୍ଷା କଲା, ତଥାପି କିଛି କହିଲେ ନାହିଁ, ତାହେଲେ ସେଠି ହେଇଯିବ ଜଟିଳ ବାକ୍ୟ। ବାକ୍ୟରୁ ଦେଖିବ, ସବୁ ଏକ୍ଜାମରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଏଥିରୁ ଆସିବ। ବହୁତ ଇଜି, ଗୋଟେ ମାର୍କ ତମର ଥୁଆ। ବୁଝିହେଲା? କ'ଣ ଏଇଟା ରହିଛି? ଟଙ୍କାରେ, ଟଙ୍କାରେ ଗୋଟିଏ ଖାତା, ଟଙ୍କାରେ ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି? ତମମାନଙ୍କୁ କହିଥିଲି ମୂଲ୍ୟ ଅର୍ଥରେ ଆମର ଦ୍ୱିତୀୟା ନାହିଁ। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କିନ୍ତୁ ଏଠି ଦ୍ୱିତୀୟା ନାହିଁ। କ'ଣ ହେଇଯିବ କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ରେ ଚିହ୍ନ ଅଛି, ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୂଲ୍ୟାର୍ଥେ ତ ଆମେ ପଢ଼ିଥିଲେ କ'ଣ ଦ୍ୱିତୀୟା ବିଭକ୍ତି ହୋଇଥାଏ, କିନ୍ତୁ ଏଠି ଦ୍ୱିତୀୟା ବିଭକ୍ତି ନାହିଁ, ତ ଏଇଟା କ'ଣ ହେଇଯିବ କୁହ? ଆଉ ରେ ଚିହ୍ନ ଅଛି, ରେ ଚିହ୍ନ କାହାର ଆମେ ଜାଣିଛେ? କୁହ ସମସ୍ତେ, ରେ ଚିହ୍ନ ଆଉ କାହାର ଅଛି? ରେ ଚିହ୍ନ ଆମେ ଜାଣିଛେ ରେ ଦ୍ୱାରା ମାନଙ୍କ ଦ୍ୱାରା ହେଉଛି ତୃତୀୟା, ଆଉ ଗୋଟେ ହେଉଛି ସପ୍ତମୀର, ସପ୍ତମୀର ମଧ୍ୟ ରେ ଦ୍ୱାରା ମାନଙ୍କ ଦ୍ୱାରା। ତାହେଲେ କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ, ତୃତୀୟା ନା ସପ୍ତମୀ? ତ ଏଇଭଳି ତମମାନଙ୍କର ବିଭକ୍ତି ଚିହ୍ନ ଦେଖିକି ତମମାନଙ୍କୁ କରିବାକୁ ପଡ଼ିଥାଏ। ଭାବେ ସପ୍ତମୀ, ଭାବେ ସପ୍ତମୀ ତମମାନଙ୍କୁ କହିଥିଲି କାହାକୁ କହିଥାଉ ନା ଯେତେବେଳେ ଗୋଟିଏ କ୍ରିୟାର ଆଉ ଗୋଟେ କ୍ରିୟା ଉପରେ ନିର୍ଭର ଥାଏ, ଗୋଟେ କ୍ରିୟା ସମ୍ପାଦନ କିପରି ହେବ ଅନ୍ୟ କ୍ରିୟା ଦ୍ୱାରା ଆମେ ଜାଣିଥାଉ, ତାକୁ ଆମେ କ'ଣ କହିଥାଉ? ଭାବେ ସପ୍ତମୀ। ଏଇଟା ତମମାନେ ମନେ ରଖିବ। ତାହେଲେ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ଲାସ୍ ଯେତେବେଳେ ହେଉଛି ସେତେବେଳେ ଆଟେଣ୍ଡ କରିବାକୁ ଟ୍ରାଏ କର। ଟେଲିଗ୍ରାମରେ ତୁମମାନଙ୍କୁ କୁହାହେଉଛି ତା ପୂର୍ବରୁ କେତେବେଳେ କ୍ଲାସ୍ ହେବ, ତ ସମସ୍ତେ ଆସିବାକୁ ଟ୍ରାଏ କର। ତ ମନେ ରଖିବ, ଯଦି କୁ ଥାନ୍ତା, ବାଇଗଣ କିଲୋକୁ, ବାଇଗଣ କିଲୋକୁ 100 ଟଙ୍କା, କିଲୋ କୁ ଆସିଲା, କୁଙ୍କୁ ମାନଙ୍କୁ, ସେଠି ଆମେ ନେବା ଦ୍ୱିତୀୟ ବିଭକ୍ତି। କିନ୍ତୁ ଟଙ୍କାରେ ଗୋଟିଏ ଖାତା, ବୁଝିହେଲା? 100 ଟଙ୍କାରେ ଓଡ଼ିଆ ଭାଗବତ ମିଳୁଛି 100 ଟଙ୍କାରେ, ତ ସେଠି ରେ ଆସିଗଲା, ରେ ଦ୍ୱାରା ମାନଙ୍କ ଦ୍ୱାରା, ସେଠି ଆମର ହେଇଯିବ ତୃତୀୟ ବିଭକ୍ତି। ମନେ ରଖିବ କ'ଣ? ତୃତୀୟ ବିଭକ୍ତି। ବୁଝିହେଲା? ଏମିତି ତମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ବେଳେବେଳେ ଦୁଇଟା ସେମ୍ ଅର୍ଥରେ ଆମର ଅଲଗା ଅଲଗା ବିଭକ୍ତି ହେଇଥାଏ, ସେଠି ତୁମକୁ ବିଭକ୍ତି ଚିହ୍ନ ମନେ ରଖିବାକୁ ପଡ଼ିବ। ବିଭକ୍ତି ଚିହ୍ନ, ପ୍ରଥମ ବିଭକ୍ତି ଟିଟା ଗୁଡ଼ିଏ ବା ଗୁଡ଼ାକ, ଦ୍ୱିତୀୟ ବିଭକ୍ତି କୋଙ୍କୁ ମାନଙ୍କୁ, ତୃତୀୟ ବିଭକ୍ତି ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥ ବିଭକ୍ତି ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମ ବିଭକ୍ତି ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର, ସପ୍ତମ ବିଭକ୍ତି ରେ ଠାରେ ମାନଙ୍କ ଠାରେ। ବୁଝିହେଲା? ଯେତେବେଳେ ପୁନଃ ପୁନଃ ବୁଝଉଥିବ, ବାରମ୍ବାର ଅର୍ଥ ପ୍ରକାଶ କରୁଥିବ, ସେଠି ଆମେ କ'ଣ କରିଥାଉ? ସେଠି ଆମେ ବିପ୍ସାର୍ଥକ ଅବ୍ୟୟ କହିଥାଉ। କ'ଣ କହିଥାଉ? ବିପ୍ସାର୍ଥକ ଅବ୍ୟୟ ବୋଲି କହିଥାଉ। ଆଉ ଯେଉଁଠି ମନେ ରଖିବ କ'ଣ ଥାଏ ଆମର ବିଭକ୍ତି ଚିହ୍ନ ଥାଏ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ସୂଚକ ଅବ୍ୟୟ ବୋଲି କହିଥାଉ। ବିପ୍ସାର୍ଥକ ଅବ୍ୟୟ ଯେମିତି ମୁହୁର୍ମୁହୁ। ତମମାନଙ୍କୁ ଗୋଟେ ଟାସ୍କ ଦେଇଥିଲି ମୁହୁର୍ମୁହୁ ଲେଖିବାକୁ, ସେଇଟା କେହି କହିନଥିଲ। ପୂର୍ବ କ୍ଲାସ୍ରେ ବହୁ ଜଣ ଆନ୍ସର୍ ଦେଇଥିଲେ ହୋମୱାର୍କ। ତ ମୁହୁର୍ମୁହୁ ଯଦି ଦେଖିବା, ଏଇଟା ହେଇଯିବ ଆମର କ'ଣ ସଠିକ୍ ରୂପ। ବୁଝିହେଲା? ଏଇଟା ହେଉଛି ତାର ସଠିକ୍ ରୂପ। ସବୁଥିରେ ହର୍ଷକାର ଲାଗିବ, ଲାଷ୍ଟକୁ ଆମର ବିସର୍ଗ ଲାଗିବ। ବୁଝିହେଲା? ତ କୁହ ଏଇଟା ହେଇଯିବ ବିପ୍ସାର୍ଥକ ଅବ୍ୟୟ। ମୁହୁର୍ମୁହୁ, ପୁନଃ ପୁନଃ, ଥରକୁ ଥର, ଲଗାତାର, ପୁନର୍ବାର, ଏଇସବୁ ଅର୍ଥ ଆମର କ'ଣ ପ୍ରକାଶ କରୁଥିବ। ବୁଝିହେଲା? ନେକ୍ସଟ ଯିବା। ସନ୍ନିକଟ, ଏଇଟା କିପରି ଆମର ସନ୍ଧି ହେଇଛି କୁହ? ସନ୍ନିକଟ, ମନେ ରଖିବେ ସମ୍ ଯୁକ୍ତ ନିକଟ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ବ୍ୟଞ୍ଜନ ସନ୍ଧି। ସନ୍ଧି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବ୍ୟଞ୍ଜନ ସନ୍ଧି, ଆଉ ବିସର୍ଗ ଥିଲେ ବିସର୍ଗ ସନ୍ଧି। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ଦେଖିବା ଯେଉଁ ମ ରହିଲା, ବୁଝିହେଲା, ମ ସହିତ ଯେଉଁ ବର୍ଗୀୟ ବ୍ୟଞ୍ଜନର ଶେଷ ନ, ଣ ଏଗୁଡ଼ିକ ଥିଲେ ଏ ମଟା ଏଇ ବର୍ଣ୍ଣ ଗୁଡ଼ିକ ସହିତ ନ ହଉ ଣ ହଉ ଏଗୁଡ଼ିକ ସହିତ ମିଶିଯାଏ। ସେଥିପାଇଁ ସମଯୁକ୍ତ ନିକଟ ଯେଉଁ ରହିଲା, ଏଠି ମ ଆସିଲା, ନ ଆସିଲା, ଏ ମଟା ନ ସହ ମିଶିଯିବ, ହେଇଗଲା ନ। ବୁଝିହେଲା? ତ ସନ୍ନିକଟ। ବୁଝିହେଲା? ସମଯୁକ୍ତ ନିକଟ, ସନ୍ନିକଟ। କେଉଁଟି ବିଶେଷଣ ପଦ?
ବିଶେଷଣ ପଦ କେଉଁଟା? ମାନେ ବିଶେଷ୍ୟ ପଦକୁ ଯିଏ ବା ଅନ୍ୟ ପଦକୁ ଯିଏ ବିଶେଷିତ କରିଥାଏ, ତାକୁ କହିଥାଉ ବିଶେଷ୍ୟ ପଦ, ବିଶେଷଣ। ନ୍ୟାୟବାନ, ଏଇଟା ତ ହେଇଯିବ ଆମର ବିଶେଷଣ, ନ୍ୟାୟବାନ ବ୍ୟକ୍ତି। ଅପରାଧୀ ଅଟେ, ସେ ଅପରାଧୀ, ଆମେ କହିବା ସର୍ବନାମର ବିଶେଷଣ। ଅହଙ୍କାରୀ, ସେ ଅହଙ୍କାରୀ ଅଟେ, ଏଇଟା ବି ହେଇଯିବ ବିଶେଷଣ। କିନ୍ତୁ ମତି, ୟାକୁ ବୁଝାଏ ବୁଦ୍ଧି, ଇଏ ଗୋଟେ କ'ଣ ହେଇଯିବ? ବିଶେଷ୍ୟ ହେଇଯିବ। ବୁଝିଲା? ଗୁଣବାଚକ ବିଶେଷ୍ୟ ହେଇଯିବ। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ହେଉଛି ଶେଷ କୋଶ୍ଚିନ୍। ତାହେଲେ କୁହ, ଏଇଟା ତମମାନଙ୍କ ପାଇଁ ଆଜି ହୋମୱାର୍କ। ଚକ୍ଷୁଶ୍ରବା, ଚକ୍ଷୁ ଶ୍ରବା ବା ଶ୍ରବାହା, ଏଇଟା ଆମର ତା କାହାର ପ୍ରତିଶବ୍ଦ? ସମସ୍ତେ କାଇଣ୍ଡଲି ଯେତେ ଜଣ କ୍ଲାସ୍ କରୁଛ, ଏହାର ଆନ୍ସର୍ କେହି ଲାଇଭ୍ ଚାଟ୍ରେ କୁହ ନାହିଁ। ହୋମୱାର୍କ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଆଶା କରୁଛି କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ। ତେବେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିନେବ। ଯେଉଁ ସାଙ୍ଗମାନେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଓଡ଼ିଆ ବ୍ୟାକରଣରେ ଫୁଲ୍ ମାର୍କ ଆଣିପାରିବେ। ତା ସହିତ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ସବସ୍କ୍ରିପସନ୍ ନେଇକି ଏଇ ନମ୍ବରରେ ମେସେଜ୍ କର, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କଲେ ତୁମେମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ତା ସହିତ ଆମର Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍, ତା ସହିତ କ୍ଲାସ୍ କେତେବେଳେ ହେଉଛି, ସେଇଥିରେ ସବୁ ତୁମମାନଙ୍କୁ ଇନଫର୍ମ କରାହେବ। ବୁଝିହେଲା? ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଅ। ତା ସହିତ ଯେଉଁମାନେ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।